ହାଏ ଦର୍ଶକ ବନ୍ଧୁ, ଦେଖ ଆଉ ଥରେ ମା କାଲୀ କେ ଦେଖୁଛେ। ମା କାଲୀ ଜୁହାର ଗୋ।
ଜୁହାର ଜୁହାର।
କେନ୍ତା ଅଛ? ଭଲ ଅଛ ତ?
ଭଲ ଅଛି।
ଯେ ତମେ ଇନ ମା କାଲୀ ରୂପରେ ଅଭିନୟ କରିଛ ନା କେ?
ହଁ।
ଯେ ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦିଅନ୍। ତମର ନାଁ?
ମୋର୍ ନାଁ ବଂଶୀଧର ମାଝୀ।
ହଁ।
ଗୋଡ଼ଭୁଞ୍ଜାରୁ ଆସିଛେ। ମୁଇଁ ରୋଲ କରବା ଲାଗି ଆସିଛେ ନହ।
ହଁ।
ଭଲ ଲାଗି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ।
ଆଉ ବାହାର ଖୁସି ଲାଗି ଆସିଛୁ, ଆରୁ ଆମକେ ଆରୁ କିଛି ଦରକାର ନେଇ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, thank you. Hello ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ, ମୋ ନାଁ ମନୋଜ ପଟେଲ। ଦର୍ଶକ ବନ୍ଧୁ, ଆମେ ଧର୍ମଗଡ଼ ବସ୍ତିପଡ଼ାରେ ଗୋଟେ ନ୍ୟୁ ନାଟ ହଉଛି, ନ୍ୟୁ ନାଟ ଦେଖିବା ଲାଗି ଆସିଛେ। ଆପଣମାନକେ ସେ ନ୍ୟୁ ନାଟର ନ୍ୟୁ ବ୍ଲଗ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରୁଛେ ଆଉ ଥରେ। ଦର୍ଶକ ବନ୍ଧୁ, ଦେଖିବେ ନାଟ, ନ୍ୟୁ ନାଟ ବହୁତ ସୁନ୍ଦର ଲାଗବା। ନୂଆ ନୂଆ କଳାକାର ମାନେ ବି ଅଛନ୍, ଆପଣମାନକେ ଦେଖାବି। ପେଣ୍ଟିଂ ରୁମକେ ମୁଇଁ ଆସିଛେ, ବହୁତ ଏନ୍ଜୟ କର୍ମା, ମଜା କର୍ମା, ଫୁଲ ମସ୍ତି କର୍ମା। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍। ଚାଲ ଯିମା।
ମକେ ଧରୁଛ ଦିମା।
ଦେଖ, ଆମର ଭାଇ ମାନେ ନାଟ ଦେଖବା ଲାଗି ଆଇସନ୍, କେତେ ସୁନ୍ଦର। ଦେଖ, କେତେ କ୍ୟୁଟ ବ୍ୟୁଟି ଗୋଟେ ଆଇସନ୍ ଆମର ରିନୁ କ୍ୟୁଟି ଗୋଟେ ଆଇସନ୍ ଆମର। ତମର ନା କେନା ନୁ?
ମୋ ନାଁ ପ୍ରକାଶ।
ପ୍ରକାଶ ଆଇସନ୍। ଯେ ଫାଷ୍ଟ ପଚରାମା ଆମର ଭାଇ କେ। ହାଏ।
ହ୍ୟାଲୋ।
କେନ୍ତା ଅଛ?
ଭଲ ଅଛେ, ନମସ୍କାର।
ନମସ୍କାର, ଭଲ ଅଛ। ଯେ ତମର ନାଁ ଗାଁ ଟିକେ କହିଲେ, ତମର ପରିଚୟ ଟିକେ ଦେଲେ ଭଲ ହେତା।
ମୋର ନାଁ ନେହା ତାଣ୍ଡି, ମୋର ଗାଁ ହେଲା ବଡ଼ଚେର ଗାଁ।
ନେହା ତାଣ୍ଡି ଆଉ ବଡ଼ଚେର ଗାଁ ତମର।
ବଡ଼ଚେର ଗାଁ।
ତମେ କେନ୍ ନାଟରେ ରୋଲ କରସ?
ଯମୁନା ବାହାଲ।
ଓ, ଯମୁନା ବାହାଲ।
ଗଲା ବର୍ଷ ବି ଯମୁନା ବାହାଲ ନେ ଥିଲି, ଇ ବର୍ଷ ବି ଯମୁନା ବାହାଲ ନେ ଅଛେ।
ଓ, ଏବେ ବି ଯମୁନା ବାହାଲ ଅଛ ନାଇଁ କି?
ହଁ।
ଯେ ଯମୁନା ବାହାଲ ନେ ଯେ ରୋଲ କରସ, ତମକେ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି, ବହୁତ ଏନ୍ଜୟ ଲାଗ୍ସି, ବହୁତ ବହୁତ ବହୁତ।
ସତେ?
ହଇ।
ଯେ କେତେ ବର୍ଷ ହେଲା ନାଟ କେ ଆସିକରି?
ନାଟ କେ ଆସିକିନା 5-6 ବର୍ଷ ହେଲା।
5-6 ବର୍ଷ ହେଇଗଲା।
ହଇ।
ବହୁତ ବହୁତ ଧନ୍ୟବାଦ। 5-6 ବର୍ଷ ହେଇଗଲା, କଳାକାର ବଞ୍ଚେଇ ରଖିଛ, ବହୁତ ସୁନ୍ଦର, ବହୁତ ସୁନ୍ଦର ଦିଶୁଛ। ଭଲ ତ କରସ, ମୁଇଁ ଦେଖିଛେ ତମର ଭିଡିଓ। ଆଉ ଜଣକେ ପଚରାମା। ହାଏ ଭାଇ।
ହାଏ, ନମସ୍କାର।
ନମସ୍କାର, କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ ତ?
ହଏ।
ଯେ ଫାଷ୍ଟ ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦେଲେ ଭଲ ହେତା।
ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ ମୁଇଁ କିଏ ଯେ, ଫେର ବି ଆର ଗୋଟେ ଥର କହିଦଉଛେ କି ମୁଇଁ ରିନୁ ସୁନାନୀ।
ହଁ।
ମୋର ଘର ହଉଛେ ଚିଚିଆ।
ଓ, ରିନୁ ସୁନାନୀ, ଘର ଚିଚିଆ ନା କେ? ଯେ ଭାଇ, ତମେ କଳାକାର ଲାଇନ କେ ଆସିକରି କେତେ ବର୍ଷ ହେଲା ନା?
ମୁଇଁ 2016 କେ ଆଇଛି।
2016ରୁ କଳାକାର ଲାଇନ କେ ଆଇଛ ନା କେ?
ହଏ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର। ଯେ ଆଗରୁ କେନ୍ କେନ୍ ନାଟ ରୋଲ କରିଛ, ଏବେ କେନ୍ ନାଟ ରୋଲ କରୁଛ?
ମୁଇଁ ପ୍ରଥମ ବାଘ ବାହାରରୁ ଶିଖିଛେ।
ହଁ।
ଆର୍ ଏବେ ପ୍ରତାପପୁରରେ ନାଚୁଥିଲି, ଏ ବର୍ଷ ପିପଲା ନାଟେ ନାଚବି।
ଓ, ତମେ ବର୍ଷକୁ ଗୋଟେ ପାର୍ଟି ଚେଞ୍ଜ କରୁଛ?
ହଏ।
ଯେ ଇ ସୁନ୍ଦର ସୁନ୍ଦର ବାଲ ଧରିଛ, ଇ ସୁନ୍ଦର ସୁନ୍ଦର ବାଲ ମନ ଧରିଛ, ଯେ କେନ୍ତା ଲାଗୁଛି?
ବହୁତ
ଭଲ ଲାଗୁଛି।
ସତେ କେଁ? ଇ ଗେଟଅପ୍ ନେ ତମେ କେନ୍ତା ଲାଗୁଛି?
ଏ ଗେଟଅପ୍ ନେ ମୁଇଁ ତ ତମର ପୁରା ଗେଟଅପ୍ ଅଛେ।
ଏ ତ ଭାଇ କି ପଚା ତମେ।
ମୋର ଗେଟଅପ୍ ନେ ତ ମୁଇଁ ବଚପନ ନେ ଖାଉଛେ। ମୋର ଗେଟଅପ୍ ନେ ମକେ ଖୁବ ଭଲ ଲାଗୁଛି ଆର୍ ମୋର ମା ବାପା ବି ଖୁବ ସପୋର୍ଟ କରସନ୍।
Thank you ଭାଇ, thank you. ଦେଖ ଆଉ ଜଣେ। ହାଏ, କେନ୍ତା ଅଛ?
ଭଲ ଅଛି।
ଟିକେ ଜୋରରେ କହ, ନାଇଁ ଶୁଭବା।
ଭଲ ଅଛି।
ଭଲ ଅଛ ତ?
ହଇ।
ତମର ନାଁ ଗାଁ ଟିକେ କୁହ ତ, ତମର ପରିଚୟ ଟିକେ।
ମୋ ନାଁ ହେଲା ପ୍ରକାଶ।
ତମର ନାଁ ପ୍ରକାଶ ନା କେଁ?
ହଇ।
ତମର ଗାଁ?
ମୋର ଗାଁ ହେଲା ଚିଚିଆ।
ଚିଚିଆ ନା କେଁ?
ହଇ।
ଏବେ କେନ୍ ନାଟରେ ରୋଲ କରୁଛ?
ମୁଇଁ ଏବେ ମୁଚ ବାହାରେ କରୁଛି।
ମୁଚ ବାହାରେ ଦାସୀ ରୋଲ କରୁଛ ନା କେଁ? ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦରୀ ଦେଖାଯାଉଛ, ବହୁତ ବହୁତ ଧନ୍ୟବାଦ। ଯେ ତମର ଏଇ ନାଟ କରବାଟା କେତେ ବର୍ଷ ହେଲା?
ମୋରଟା 5 ବର୍ଷ ହେଲା।
5 ବର୍ଷ ହେଲା ନା କେଁ? ବହୁତ ବହୁତ ଧନ୍ୟବାଦ। ଯେ ତମେ ଏତ୍କି କ୍ୟୁଟ ସୁନ୍ଦର ସୁନ୍ଦର ତ ଦିଶୁଛ, ଗୀତ ଗୋଟେ ନିହାତି ବନବା। ଆଉ ଗୋଟେ ଭାଇ ଅଛନ୍, ଦେଖ। ହାଏ ଭାଇ, କେନ୍ତା ଅଛ?
ଦାଦା, ନମସ୍କାର।
ନମସ୍କାର, କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ। ତମର ନାଁ, ତମର ପରିଚୟ ଟିକେ କୁହ ତ।
ମୋର ନାଁ ହଉଛି ଦିବାକର ନାୟକ।
ହଁ।
ମୋର ଗାଁ ହଉଛି ଛତିଶଗଡ଼ ମୁଙ୍ଗିଆ।
ହଁ।
ମୁଇଁ ଚାର ବାଟ ନେ ହିରୋଇନ ରୋଲ କରସି।
ହଁ।
ହଏ, ଆରୁ ମୁଇଁ ନାଟ ଦେଖି ଆସିଥିଲି ଆମର ଏ ଭୀମକୋଚ ପଡ଼ାକେ। ଆରୁ ଆମର ପଦ୍ମା ୟୁଟ୍ୟୁବ ଚ୍ୟାନେଲ ଦାଦା ସାଙ୍ଗେ ଆସିନୁ, ଆରୁ ଆମେ ଧର୍ମଗଡ଼ ନାଟ ଦେଖୁଛୁ। ଆରୁ ଦାସୀ ମାନେ ସବୁ ଅଛନ୍ ଏତେ। ଆମର ଯେନ୍ କେ ଯମୁନା ବାହାଲ ନେ କରସନ୍ ସେମାନେ, ଆର୍ ଇମାନେ କରସନ୍, ତମେ କେନ୍ କରସ ଗୋ? ମୁଜ ବାହାଲ ନା କରସନ୍। ଆର୍ ସେମାନେ ସାଙ୍ଗେ ସବୁ ମିଶିକରି ନାଟ ଦେଖୁଛୁ।
ଯେ ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ।
ଯେ ସଖୀ ଦାସୀ ମାନେ ସବୁ ଗୋଟେ ଜାଗାରେ ହେଇଛ ତ ଗୀତ ଗୋଟେ ନିହାତି ବନବା।
ନିହାତି ବନବା, ସତ୍ କଥା କହିଲ ଦାଦା ତମେ।
ଯେ ତମର ଫାଷ୍ଟ ହିରୋଇନ ଗୀତ ଗୋଟେ ଫାଷ୍ଟ କୁହ।
ଠିକ ଅଛି ଦାଦା, ମୁଇଁ ଏଣ୍ଟ୍ରି ଗୋଟେ ଗାଇସି।
ହୁଁ।
ଓ ଛମ୍ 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 ଛମ୍, ଓ ଛମ୍ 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 ବାଜେ ମନପୁରା, ପ୍ରୀତି ମୁଖ ନାରେ କେଡ଼େ ସୁନ୍ଦର ହୋ ଆଜି, ପ୍ରୀତି ମୁଖ ନାରେ କେଡ଼େ ସୁନ୍ଦର। ଫୁଲ ଦେଖି ହସେ ତା ବାସ ପରସେ, ଫୁଲ ଦେଖି ହସେ ତା ବାସ ପରସେ, ସଖୀ ମେଲେ ଅଲିଭା କେଡ଼େ ସୁନ୍ଦର, ସଖୀ ମେଲେ ଅଲିଭା କେଡ଼େ ସୁନ୍ଦର। ହୋ ଚମ୍ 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 ବାଜେ ମନୁପୁର ଆଜି, ପ୍ରୀତି ମୁଖ ନାରେ କେଡ଼େ ସୁନ୍ଦର ହୋ ଆଜି, ପ୍ରୀତି ମୁଖ ନାରେ କେଡ଼େ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗଲା। କମେଣ୍ଟରେ ଜଣାବ ଆମର ହିରୋଇନ ଭାଇର ଗୀତ କେନ୍ତା ଲାଗଲା ଯେ। ଏବେ ରହିଲେ ଆମ ଦାସୀ ମାନେ, କ୍ୟୁଟ ଦାସୀ ମାନେ, ଟିକେ ଆଗକେ ଆସ। ଦେଖ, ଆମର ଭୁସ୍କି କେ ଦେଖ, ଭୁସ୍କି, ମୋର ଭୁସ୍କି ଭାଇ। ହଁ ଯେ, ତମର ଗୀତ ଗୋଟେ ନିହାତି ବନବା, ଗୀତ ଗୋଟେ କହ ତ। ଚାଲ ଷ୍ଟାର୍ଟ, ତମର ଗୀତ ଗୋଟେ ଯୋଉ।
ତାହେଲେ ଶୁଣବ କେଁ?
ହଁ।
ଯାହା ହେଲେ ବି ଭୁଲ ହେଲେ କ୍ଷମା କରିଦେବ। ଶୁଣ ମକର, ଟିକେ ଦମ ଧର, ଆସିବେ ତୁମର ନଗର। ନାଇଁ ହୁଅ ଚାକି ଆଗ ବାର ମାସି, ତୁମେ ତ ହେ ନାଟବର। ଉଡ଼ି ବୁଲୁଛେ ଭ୍ରମର, ଉଡ଼ି ବୁଲୁଛେ ଭ୍ରମର, ଫୁଲେ ଫୁଲେ ଚୁମି ଦେସି ପତେ ସେ କଲା ଭ୍ରମର, ଫୁଲେ ଫୁଲେ ଚୁମି ଦେସି ପତେ ସେ କଲା ଭ୍ରମର।
ବହୁତ ସୁନ୍ଦର, ଏତ୍କି ନା କେ? ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗଲା ଯେ। ଆଉ ଗୋଟେ କଥା ଭାଇ, ମୋର ଚ୍ୟାନେଲ କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ନାଇଁ କହିବ ନା କେ ଆମର ଦର୍ଶକ?
କମେଣ୍ଟ କର।
ଜରୁର କମେଣ୍ଟ କର, ସବସ୍କ୍ରାଇବ କର।
କର।
ଆର କହ, ସବସ୍କ୍ରାଇବ କର।
କମେଣ୍ଟ କର।
କରବେ।
ପଦ୍ମା ୟୁଟ୍ୟୁବ ଚ୍ୟାନେଲ କେ ସବୁ ଭାଇ ମାନଙ୍କୁ ଆମେ ଜୁହାର କରିକେ କହୁଛୁ ଯେ ଲାଇକ୍, ସବସ୍କ୍ରାଇବ ଆରୁ
ସେ ଟନ୍ ଟନ୍ କରବାଟାକେ ନାଇଁ ଭୁଲବ।
ଘଣ୍ଟି, ଘଣ୍ଟି, ଘଣ୍ଟି ଗୋ, ଘଣ୍ଟି।
ହେଲା ନା ମା? ହେଲା ନା?
ଦେଖ, ଆଉ ଗୋଟେ କ୍ୟୁଟ ଦାସୀ ଗୋଡଭଞ୍ଜା ନାଟର। ହାଏ ଭାଇ।
ହାଏ, ଦର୍ଶକ ମତେ ନମସ୍କାର।
ଯେ ଭାଇ, ତମେ ଖୁବ କ୍ୟୁଟ, ଖୁବ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦରୀ। ଯେ ଭାଇ, ପ୍ରଥମରେ ତମର ପରିଚୟ ଟିକେ କୁହ।
ମୋର ପରିଚୟ ହେଲା, ମୋର ନାଁ ହଉଛେ ସପନା।
ତମର ନାଁ ସପନା?
ହଁ, ମୋର ନାଁ ସପନା।
ଓ, ସବକର ସପନାରେ ଆସ ବଲ।
ମୋ ଗାଁ ହଉଛି ଧାମନପୁର।
ଧାମନପୁର।
ହଁ, ମୁଁ ମୁମ୍ବାଇରେ ରୁହେ।
ଓ, ମୁମ୍ବାଇରେ ରହେସ? ମୁମ୍ବାଇରେ କାଣା କରସ?
ମୁମ୍ବାଇରେ ଟ୍ରେନ୍ ମାଂସ।
ଓ, ଟ୍ରେନ୍ ମାଂସ।
ହଁ।
ବହୁତ ସୁନ୍ଦର, ତମେ ସବୁ ତମର ସୁନ୍ଦର, ତମର ଯାହା ବି କାମ କର ସବୁ ସୁନ୍ଦର କର। ଆମର ଦର୍ଶକ ବନ୍ଧୁ ମାନର ଆଗରେ କହିଦେଲ ଖୋଲି କରି, ମତେ ଖୁବ ଖୁସି ଲାଗଲା ଭାଇ।
Thank you.
ଯେ ଭାଇ, ତମେ କଳାକାର ଲାଇନ କେ ଆସିକରି କେତେ ବର୍ଷ ହେଲାନ?
ମୁଁ ଆସିଲି 2018ରେ।
ଓ, 2018ରୁ କଳାକାର ଲାଇନରେ ଆସିଛ?
ହଁ, ମୁଁ 2018ରେ ଆସିଲି।
ଯେ ଦାସୀ ରୋଲ ଏକା କରୁଛ ନା?
ହଁ, ଦାସୀ ରୋଲ କରୁଛେଁ। ଗୋଟେ ଥର ଦୁଇଟା ଯେନ୍ ଆସିଲି, ହିରୋଇନ ରୋଲ, ସେକେଣ୍ଡ ହିରୋଇନ କରୁଥିଲି।
ଓ, ଫାଷ୍ଟ କେନ୍ ଗାଁନେ କରୁଥିଲ?
ଫାଷ୍ଟ ମୋର୍ ଗାଁ, ଫାଷ୍ଟ ନାଟ କଲି ମୁଇଁ ବାଘବାହାଲ ନାଟେ।
ଓ।
ହଁ, ତାର ପଛେ ମୂଷାପାଲି, ତାର ପଛେ କୁମଡ଼ି, ସବେ ପାଟିକେ ଗଲି ଭାଡ଼ା।
ଆଉ ତାପରେ ଇନ ଅଛ ଗୋଡ଼ଭଞ୍ଜାରେ ଏବେ ନାଇଁ?
ଗୋଡ଼ଭଞ୍ଜାରେ ଅଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ପାର୍ଟିରେ ଯାଇଛି, ତାର କହି ନାଇଁ ପାରେ, ବହୁତ ପାର୍ଟିରେ ଯାଇଛି ମୁଇଁ।
ହଁ, ବହୁତ ପାର୍ଟିରେ। କଳାକାର ଏକା ହେନ୍ତି ସବୁ ଜାଗାରେ କରବାକେ ପଡ଼ସି। ଯେ ଭାଇ, ତମର ଇନ ଡାଇଲଗ ପଦେ କହିଲେ ଭଲ ହେତା, ଆଉ ଗୀତ ପଦେ।
ମୋର ଡାଇଲଗ କହିବ?
ହଁ। ଛୋଟିଆ ପଦେ କୁହ, ହଁ, ଗୀତ ବି କୁହ, ପଦେ ଗୀତ କୁହ, ସୁନ୍ଦର। ତମର କେନ୍ ଗୀତ ତମକୁ ଖୁବ ଭଲ ଲାଗ୍ସି, ସେ ଗୀତ ପଦେ କୁହ।
ଠିକ ଅଛି। ଏ ପା କହି ଯା, ତୁହି କହି ଯା ଗୋ, ନାଇଁ ଭୁଲା ମନକେ। ଏ ପା କହି ଯା, ତୁଇ କହି ଯା ଗୋ, ନାଇଁ ଭୁଲା ମନକେ। ସରମି ଲତା ମୋର୍ ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ସରମି ଲତା ମୋର୍ ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ମନ ଦେଲୁ ଭାଇଲ କାହାକେ, ନାଇଁ ଭୁଲା ମନକେ। ୟାପା କହି ଯା, ତୁହି କହି ଯା ଲୋ, ନାଇଁ ଭୁଲା ମନକେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଲାଗଲା ଭାଇର ଗୀତ। କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ଦେଖ ଭାଇ, ଗୀତ ଗାଇଦେଲେ ଆର୍ କେତେ ଲାଜି ହଉଛନ୍। Thank you ଭାଇ, ବହୁତ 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 ସୁନ୍ଦର।
ଦାଦା ଚ୍ୟାନେଲ କେ ଲାଇକ୍ କରବ, ସେୟାର କରବ।
ଆଉ ସବସ୍କ୍ରାଇବ ବି କରବ, ଆଉ ବେଲ ବଟନ କେ ଦବା ଲାଗି ନାଇଁ ଭୁଲବ, ହେଲା। ମୋର ପଦ୍ମା ୟୁଟ୍ୟୁବ ଚ୍ୟାନେଲ, ନାଇଁ କା ଭାଇ?
ହଁ।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, thank you. ହଁ।
ଦେଖ, ଆଉ ଜଣେ କ୍ୟୁଟ ଦାସୀ କେ। ହାଏ ଭାଇ।
ହାଏ।
କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ତ?
ହଏ।
ଯେ ପ୍ରଥମେ ତମର ପରିଚୟ ଟିକେ ଦିଅ।
ମୁଇଁ ହଉଛେ, ମୋର୍ ନାଁ ବର୍ଷା।
ତମର ନାଁ ବର୍ଷା?
ହଏ।
ଆଜି ନେଇ ବର୍ଷ ଦେଖ, ଆଜି ନାଟ ହଉଛି।
ଆଜି ବର୍ଷ ବାଦ ଇମ୍ପୋର୍ଟାଣ୍ଟ ନାଇଁ ନା।
ଓ, ଆଜି ନେଇ ବର୍ଷ ତ?
ହଏ।
ଧନ୍ୟବାଦ, ନାଟ ଯେନ୍ତା କରିବି ସକାଳ ପଉ।
ହଁ।
ଯେ ଭାଇ, ତମର ଗାଁ?
ମୋର୍ ଗାଁ ହଉଛେ କୁମଜୋର।
କୁମଜୋର।
ଆଉ ମୋର୍ ବ୍ଲକ ହଉଛେ ଜୟପାଟଣା।
ଜୟପାଟଣା ବ୍ଲକ କୁମଜୋର।
ହଏ।
ହଁ, ବହୁତ ବହୁତ ଧନ୍ୟବାଦ। ଯେ ଭାଇ, ତମେ କେତେ ବର୍ଷ ହେଲା ନାଟରେ ରୋଲ କରୁଛ?
ମତେ 7 ବର୍ଷ ହେଲା ଆଜ୍ଞା।
7 ବର୍ଷ ହେଲା?
ହଏ।
7 ବର୍ଷ ହେଲା, ବହୁତ ଗୁଡେ ନାଟରେ କରିଛ ଏଇଟା ନାଇଁ କି?
ହଏ।
ବହୁତ ବହୁତ ଧନ୍ୟବାଦ ଭାଇ।
ପହଲା ପହଲା ମୁଇଁ ନାଟରେ ନେଇ ଯାଉଥିଲି। ପହଲା ପହଲା ମୁଇଁ ଧନ୍ଦାବାଡ଼ି କରୁଥିଲି। ହଁ, ଟିଟଲାଗଡ଼ରେ ମୁଇଁ ଧନ୍ଦାବାଡ଼ି କରୁଥିଲି। ତାପରେ ନାଟ କରି କରି 4-6 ବର୍ଷ ହେଇଛି।
ଓ।
ହଏ।
ଆଉ ଏବେ ଇ ନାଟରେ ଅଛ ନା କି?
ହଁ, ଏଇ ନାଟରେ ଏବେ ଅଛି।
ବହୁତ ବହୁତ ଧନ୍ୟବାଦ, କଲା କେନ୍ତା ବଞ୍ଚେଇ କରି ରଖ। Thank you. ଦେଖ, ଆଉ ଜଣେ କ୍ୟୁଟ ଦାସୀ। ହାଏ ଭାଇ।
ହାଏ।
କେନ୍ତା ଅଛ?
ଭଲ ଅଛି, ସବକେ ମୋର ନମସ୍କାର।
ଭଲ ଅଛ ତ?
ହଁ, ଭଲ ଅଛି।
ବହୁତ ସୁନ୍ଦର ଦିଶୁଛ, ଭଲ କେନ୍ତା କରି ଥିବ। ଯେ ଭାଇ, ପ୍ରଥମରେ ତମର ପରିଚୟ ଟିକେ ଦିଅ।
ମୋର ନାଁ ହଉଛି ଶିବାନୀ ମାଝୀ, ମୋର ଗାଁ ହେଲା ମହାଜନଗୁଡ଼ା।
ଓ, ମହାଜନଗୁଡ଼ା?
ହଏ।
ହଁ, ଲଡୁଗାଁ ବାଟର ମହାଜନଗୁଡ଼ା।
ହଏ, ଲଡୁଗାଁ ପାଖର।
ଲଡୁଗାଁ ପାଖର ମହାଜନଗୁଡ଼ା। ତମର ନାଁ ହେଲା ଶିବାନୀ ମାଝୀ।
ହଏ।
ଯେ ଭାଇ, ଇନ ଦାସୀ ରୋଲ କରୁଛ ନା କେ?
ହଏ।
ଯେ ଭାଇ, ତମେ କଳାକାର ଲାଇନ କି କେତେ ବର୍ଷ ହେଲା ଆସିକରି?
2 ବର୍ଷ ହେବ।
ଓ, 2 ବର୍ଷ ହେବା।
ହଏ।
ପ୍ରଥମରେ କେନ୍ ନାଟରେ ରୋଲ କରୁଥିଲ?
ପ୍ରଥମରେ ମୁଇଁ ଚକେଲ ଗାଁରେ କରିଥିଲି।
ଓ, ଚକେଲ ଗାଁରେ ଯେନ୍ ଏବେ ନାଟ ଓପନିଂ ହେଲା?
ହଏ, ଗଲା ବର୍ଷ।
ହଁ, ଗଲା ବର୍ଷ ଯେନ୍ ଓପନିଂ ହେଲା, ସେ ନାଟରେ କରୁଥିଲ ନା କି?
ହଏ।
ଆଉ ଏବେ ଇନ କରୁଛ?
ହଏ। ନାଇଁ, ଏବେ ଅଲଗାରେ କରୁଛେଁ, ଇନ ପ୍ରୋଗ୍ରାମ ମିଲେ ଇନ ଆଇଲି।
ଓ, ଇନ ଟେମ୍ପୋରାରୀ ଆସିଛ?
ହଏ।
ବହୁତ ବହୁତ ଧନ୍ୟବାଦ। କଳାକାରର ଧର୍ମ ହେଲା ଇ ହେଲ୍ପ କରିବା କଥା କିଛି।
ହଏ।
ବଢ଼ିଆ ହେଲ୍ପ କରୁଛ, ବହୁତ ସୁନ୍ଦର। ପ୍ରୋବ୍ଲେମ ହେଲା ବେଲେ ହେଲ୍ପ କରୁଛ, ବହୁତ ବହୁତ ଧନ୍ୟବାଦ ଭାଇ। ଏ ତମର ଚକେଲ। ଦେଖ, ଆଉ ଜଣେ କ୍ୟୁଟ ସୁନ୍ଦରୀ ଦାସୀ, ପୁରା ମୋର୍ ବି କେତେ ଛୋଟ। ହାଏ ଭାଇ।
ହାଏ।
କେନ୍ତା ଅଛ?
ଭଲ ଅଛେ, ତମେ କେନ୍ତା ଅଛ ଦା?
ମୁଇଁ ବି ଭଲ ଅଛେ। ହଁ, ପୁରା ସୁପର ଅଛ ତ?
ହଏ।
ବହୁତ କ୍ୟୁଟ ଦିଶୁଛ।
Thank you ଦାଦା।
ଯେ ଭାଇ, ତମର ପରିଚୟ ଟିକେ ଦିଅ।
ମୋର୍ ନାଁ ହଉଛେ ରୋଶନ ଧରୁଆ, ଆର୍ ମୋର୍ ଗାଁ ହଉଛେ ମଚାମାର, ମୋର୍ ବ୍ଲକ ହଉଛେ କୋକସରା, ଜିଲ୍ଲା କଳାହାଣ୍ଡି।
ଓ, ଯେ ଭାଇ, ତମେ କଳାକାର ଲାଇନ କେ କେତେ ବର୍ଷ ହେଲା ଆସୁଛ ବେଲେ, କେତେ ବର୍ଷ ହେଲା ତମେ ରୋଲ କରି ଆସୁଛ, କଲା ଦେଖେଇ ଆସୁଛ?
ମୁଇଁ କଳାକାର ଲାଇନ କେ ହେବାଟା 4 ବର୍ଷ ହେଲା।
4 ବର୍ଷ ହେଲା ନାଇଁ କେଁ? ଆଗରୁ କେନ୍ ରୋଲ କରୁଥିଲ?
ଫାର୍ଷ୍ଟ ଗୋଡଭଞ୍ଜାନେ ରୋଲ କରୁଥିଲି, ତେନରୁ ଫଲସ ପାଣି, ତାପରେ ଭୋଜପୁର, ତାପରେ ଏନ୍ତା ବହୁତ ଗୁଡ଼େ ପାର୍ଟ ନେବି।
ବହୁତ ଗୁଡ଼େ ପାର୍ଟ ନେ କରିଛ, ଆଉ ଏଇଟା ଲାଷ୍ଟ ନାଇଁ କେଁ ଇନ?
ହଏ।
ଏବେ କରୁଛ?
ହଏ।
ବହୁତ ବହୁତ ଧନ୍ୟବାଦ ଭାଇ। ଯେ ତମର ଗୀତ ପଦେ ଶୁଣାଅ, ଯେନ୍ ଗୀତ ତମର ଫେଭରାଇଟ, ଏତେ ଗୁଡ଼ା ନାଟରେ ରୋଲ କରିଛ, ତମର ଯେନ୍ ଗୀତ ଗୋଟେ ପୁରା ନିଜର ପସନ୍ଦର ଥିବା, ଟିକେ ଶୁଣେଇ ପାର ଆମର ଦର୍ଶକ ବନ୍ଧୁ ମାନକେ।
କେବେ ୟାଦ କରସି।
ଆଉ ଜଣେ ସୁନ୍ଦର କ୍ୟୁଟ ନାୟିକା, ସେକେଣ୍ଡ ହିରୋଇନ କେ ହେଲେ କ୍ୟୁଟ ନାୟିକା ପାଖେ ଯିମା। ହାଏ ଭାଇ।
ହାଏ, ନମସ୍କାର।
କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ ତ?
ହଏ।
ମୁଇଁ ବି ଭଲ ଅଛେ, ବହୁତ ସୁନ୍ଦର ଦିଶୁଛ। ଇନ କେନ୍ ରୋଲରେ ଅଭିନୟ କରିଛ?
Second heroine.
ଓ, ସେକେଣ୍ଡ ହିରୋଇନ। ଓ, ଛୋଟ ନାୟିକା ନାଇଁ କେଁ?
ହଁ, ସେକେଣ୍ଡ ହିରୋଇନ ନାଁ ହେଲା ରୁଷାଲି।
ରୁଷାଲି।
ହଁ।
ବହୁତ ସୁନ୍ଦର ନାଁ ରୁଷାଲି। ସବୁବେଲେ ରୁଷ କି କେନ୍ତା?
ଟିକେ ଟିକେ।
ଟିକେ ଟିକେ ରୁଷ। ବହୁତ ବହୁତ ଧନ୍ୟବାଦ। ଯେ ଭାଇ, ପ୍ରଥମରେ ତମର ପରିଚୟ ଟିକେ ଦେଲେ ଭଲ ହେତା।
ମୋ ନାଁ ହେଲା ନିର୍ମଲ ମହାନନ୍ଦ, ମୋ ଗାଁ ହଉଛି କୋତମି।
ଓ, କୋତମି।
ହଁ, କୋତମି ଗ୍ରାମ।
ଆରେ ବ୍ଲକ?
ଧର୍ମଗଡ଼।
ଧର୍ମଗଡ଼ ବ୍ଲକ, ଆମର ବ୍ଲକ।
ହଁ।
ବହୁତ ସୁନ୍ଦର। ଯେ ଭାଇ, ଆପଣ କେତେ ବର୍ଷ ହେଲା କଳାକାର ଲାଇନ କେ ଆସିକରି?
ଏଇଟା ମୋର 6 ବର୍ଷ ହେଇଛି।
6 ବର୍ଷ?
ହଁ। ଏଇଟା ମୋର ହିରୋଇନ ଅଭିନୟ କରବାଟା ଏଟା 2 ବର୍ଷ ହେଇଛି। ଆଗ ଦାସୀ କରୁଥିଲି।
ଓ, ଆଗ ଦାସୀ କରୁଥିଲ।
ହଁ।
କେନ୍ କେନ୍ ନାଟରେ କରିଛ? ବହୁତ ଗୁଡ଼ା ନାଟରେ କରିଛ ନା?
ବହୁତ ଗୁଡ଼ା ନାଟରେ କରିଛେ, ଲେକିନ କହି ନାଇଁ ପାରେ। ଲେକିନ ଯେତେବେଲେ ମୁଇଁ ମୋର କଳାକାର ଲାଇଫରେ ଫାର୍ଷ୍ଟ ଗଲି, ସେ ନାଟ ହେଲା ରାଜପୁର। ଆଉ ସେଥିରୁ ଏକା ମୁଇଁ ଆଗକେ ବଢ଼ି ବଢ଼ି ମୁଇଁ ଏତ୍କେ ହିରୋଇନ ରୋଲକେ ଆଇଛେ। ସେଥିପାଇଁ ମୁଇଁ ସେ ମୋର ପ୍ରଥମ ନାଟକେ ମୁଇଁ ରେସପେକ୍ଟ ଦଉଛେ, ସମ୍ମାନ ଦଉଛେ।
ଭୁଲି ନାଇଁ ପାରବା ନା?
ଭୁଲି ନାଇଁ ପାରବା।
ସେଟା ତ ହେବା କଥା ନାଇଁ ଏକା ଭୁଲବା କଥା। ଯା ଗୋଟେ କଥା ଭାଇ, ଇ ସେକେଣ୍ଡ ନାୟିକାର ଗୀତ ପଦେ ଶୁଣାଅ।
ମୋର ସେକେଣ୍ଡ ହିରୋଇନର ଗୀତ ହେଲା, ଫାର୍ଷ୍ଟ ଏଣ୍ଟ୍ରି ଗୀତ ହେଲା, ସେ ଏଣ୍ଟ୍ରି ଗୀତ କହୁଛେ। ଥିରି ଥିରି ମଲୟରେ କୋଇଲିର ସୁରେ ସୁରେ, ଥିରି ଥିରି ମଲୟରେ କୋଇଲିର ସୁରେ ସୁରେ, ଝୁମି ଝୁମି ନାଚେ ମୋ ମନ, ଦିହେଁ ଜାଗେ ଶିହରଣ, ଝୁମି ଝୁମି ନାଚେ ମୋ ମନ, ଦିହେଁ ଜାଗେ ଶିହରଣ। ପିତା ମୋର ବିରୂପାକ୍ଷ, ମାତା ମୋର ପଦ୍ମାବତୀ, ବୟସ 16-17, ଅଟେ ମୁଁ ତାଙ୍କ କୁମାରୀ। ମନ କଥା ମନେ ରହେ, କାହାକୁ ନ କହିପାରେ। ମନ କଥା ମନେ ରହେ, କାହାକୁ ନ କହିପାରେ। ଉଇଁ ବନୁଆ କିରଣ, ଦିହେଁ ଜାଗେ ଶିହରଣ। ଉଇଁ ବନୁଆ କିରଣ, ଦିହେଁ ଜାଗେ ଶିହରଣ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ସୁନ୍ଦର। ଭାଇର ଗୀତ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଠିକ ଅଛି ଭାଇ, ଧନ୍ୟବାଦ।
ନମସ୍କାର।
ଆଉ ଜଣେ ଭାଇ ପାଖେ ଯିମା, ଯେନ୍ କି ମେନ୍ ନାୟିକା। ହାଏ ଭାଇ।
ହାଏ ଦାଦା, ନମସ୍କାର।
ନମସ୍କାର, କେନ୍ତା ଅଛ?
ଭଲ ଅଛେ, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେ, ବହୁତ ସୁନ୍ଦର। ଯେ ଭାଇ, ଇନ ତମେ କି ରୋଲରେ ଅଭିନୟ କରିଛ?
ଇନ ମୁଇଁ ଫାର୍ଷ୍ଟ ହିରୋଇନ ଭୂମିକାରେ ଅଭିନୟ କରିଛେ।
ଓ, ପ୍ରଥମ ହିରୋଇନ ଭୂମିକାରେ ନା କେ?
ହଁ।
ଯେ ଆଉ ଗୋଟେ କଥା, ପ୍ରଥମରେ ତମର ପରିଚୟ ଟିକେ ଦେଲେ ଭଲ ହେତା।
ମୋର ପରିଚୟ ହେଲା, ମୁଇଁ ହେଲା କୋକସରାରୁ ରୋଶନ ଖାନ ଆସିଥିଲି। ଆରେ ଇନ ଗୋଡ଼ଭଞ୍ଜା ନାଟ ନ ଫାର୍ଷ୍ଟ ହିରୋଇନ ଅଭିନୟ କରୁଛେ। ହିରୋଇନର ନାଁ ହେଲା ଇନ ଶାଲିନୀ।
ଓ, ଶାଲିନୀ।
ହଁ।
ବହୁତ ସୁନ୍ଦର ନାଁ, ବହୁତ କ୍ୟୁଟ ନାଁ ଗୋଟେ, ଆଉ ସୁନ୍ଦର ବି ଦିଶୁଛ। ଯେ ଭାଇ, ତମେ କଳାକାର ଲାଇନ କି କେତେ ବର୍ଷ ହେଲା ଆସିକରି?
କଳାକାର ଲାଇନ କେ ଆସିକରି 5-6 ବର୍ଷ ତ ହେଇଗଲା ନା।
5-6 ବର୍ଷ ହେଇଗଲା ନାଇଁ କି? ଆଗରୁ କେନ୍ କେନ୍ ନାଟରେ ରୋଲ କରିଥିଲ, ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଜଣାଅ ତ।
ଆଗରେ ମୁଇଁ ପଟିଆଚୁରା ନାଟରେ ରୋଲ କରିଥିଲି, ତାପରେ ଚିରକା ନାଟରେ ବି ରୋଲ କରିଥିଲି, ମୋହନପାଟଣା ନାଟରେ ବି ରୋଲ କରିଥିଲି, ତାପରେ ରିସେଣ୍ଟଲି ଲସିପୁର ନାଟରେ ବି ରୋଲ କରିଥିଲି। ଆର୍ ଏବେ ଉର୍ମାଲ ନାଟ ନ ରୋଲ କରିକ ତାପରେ ଇନ ଆସିଛେ।
ଓ, ଏବେ ଇନ ଆସିଛ ବର୍ତ୍ତମାନ ନାଇଁ କେଁ?
ହଁ।
ବହୁତ ସୁନ୍ଦର। ଯେ ଇନର ହଉ କି ଯେନର ହଉ, ଗୀତ ପଦେ ତମର ସୁନ୍ଦର ସ୍ୱରରେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣାଲେ ଭଲ ହେତା।
ସିଓର ଦାଦା। ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଫୁଟିଅଛି ଜୁଇ ଜାଇ ମଲି ଟଗର, ଦେଖି କରି ମନ ମୋର ହୁଏ ଅଧୀର। ଫୁଟିଅଛି ଜୁଇ ଜାଇ ମଲି ଟଗର, ଦେଖି କରି ମନ ମୋର ହୁଏ ଅଧୀର। ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ମନ ପବନ ଘୋଡ଼ାରେ ଚଢ଼ି ସତେ ଯେମିତି ମୁଁ ଯାଏ ଉଡ଼ି। କହିଲୁ ସଖୀ ଦେଖି ମୋ ଆଖି, ଉଦ୍ୟାନୀ ମନ ରହିଥିଲା କି? ଏଇ ଉଦ୍ୟାନର ଶୋଭା ଦେଖିଲ ସଖୀ, ଫୁଲେ ଫୁଲେ ମନ ମୋର ଯାଉଛି ଲାଖି। ଏଇ ଉଦ୍ୟାନର ଶୋଭା ଦେଖିଲ ସଖୀ, ଫୁଲେ ଫୁଲେ ମନ ମୋର ଯାଉଛି ଲାଖି। ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ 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 ଉଦ୍ୟାନ ଶୋଭା। ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା।
ବହୁତ ସୁନ୍ଦର ଭାଇ, ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗଲା ମତେ ତ। ଆମର ଦର୍ଶକ ବନ୍ଧୁ ମାନକେ କେନ୍ତା ଲାଗଲା, ଦର୍ଶକ ବନ୍ଧୁ ଆମର ଭାଇର ଗୀତ କେ କମେଣ୍ଟ କରବେ ନିହାତି। ଚଲ, ଜଣେ କ୍ୟୁଟ ରାଣୀ ପାଖେ ଯିମା। ହାଏ।
ହାଏ।
କେନ୍ତା ଅଛ?
ଭଲ ଅଛେ।
ଟିକେ ଜୋରରେ କୁହ, ଆବାଜ ନି ହେବା।
ଭଲ ଅଛେ। ମୋର ନାଁ ହଉଛେ ନୀଲାମ୍ବର ତାଣ୍ଡି।
ହଁ, ଆଉ ତମର ଗାଁ?
ମୋର ଗାଁ ହଉଛି କୋତମେର।
କୋତମେର ନାଇଁ କି?
ହଁ।
ତମର ନାଁ ନୀଲାମ୍ବର ତାଣ୍ଡି?
ହଁ, ନୀଲାମ୍ବର ତାଣ୍ଡି।
ଏଇଟା କେନ୍ ଗାଁ ନାଟ?
ଏଇଟା ଗୋଡ଼ଭଞ୍ଜାର ନାଟ।
ଏଇଟା ଗୋଡ଼ଭଞ୍ଜାର ନାଟ, ଧର୍ମଗଡ଼ ବ୍ଲକ ଗୋଡ଼ଭଞ୍ଜାର ନାଟ ନାଇଁ କି?
ହଁ।
ଯେ, ଇ ନାଟର ନାଁ ଟିକେ କହିବ କି?
ନାଟର ନାଁ ରକ୍ତରେ ପଡ଼ିଲା ପ୍ରେମର, ପଡ଼ିଗଲା।
ନାଟର ନାଁ ଟିକେ କହିବ କି?
ହଁ, ପ୍ରେମରେ ପଡ଼ିଲା ରକ୍ତର ଗାର, ରକ୍ତ ଟିକାରେ ବିଜୟ ଭାର ବା କନ୍ୟା ହଜିଗଲା ବାହା ବେଦୀରେ।
ଓ, ଏତେ ଲମ୍ବା ଚଉଡ଼ା ସୁନ୍ଦର ଷ୍ଟୋରି ହେଇଥିବା ନାଇଁ କେଁ?
ହଁ।
ଯେ ଇନ ଆପଣ କି ରୋଲରେ ଅଭିନୟ କରୁଛନ୍?
ମୁଇଁ ରାଣୀ ରୋଲରେ ଅଭିନୟ କରୁଛେଁ। ସେନ ମୋର୍ ନାଁ ହଉଛେ ମଧୁଶୀଲା।
ଓ, ମଧୁଶୀଲା ରାଣୀ ନାଇଁ କେଁ?
ହଁ।
ମଧୁଶିଲା ରାଣୀ ବହୁତ ସୁନ୍ଦର। ଦେଖୁଛ, ମୁଇଁ କହୁଥିଲି ଏଇଟା ରାଣୀ ଏକା ବୋଲିକରି, ବହୁତ ସୁନ୍ଦର କ୍ୟୁଟ୍ ଦେଖାଯାଉଛ। ବହୁତ ବହୁତ ଧନ୍ୟବାଦ। ଯେ ଆଉ ଗୋଟେ କଥା, ତମେ ଏଇ କଳାକାର ଲାଇନ କେ ଆସିକରି କେତେ ବର୍ଷ ହେଲାନ?
ଟିକେ ଟିକେ ଯାଉଥିଲି, ହେଲେ ବି ହେତ୍କି ଅଭିନୟ ଦେଖେଇ ନି ପାରୁଥି। ଇ ଗୋଡଭଞ୍ଜାକେ ଆସଲା କି ଟିକେ ଗୋଟେ ଷ୍ଟେଜ ନାଚି କରି ଏଇଟା ଗୋଟେ ଷ୍ଟେଜ ନାଚିଛି।
ଏଇଟା ଫାଷ୍ଟ?
ହଏ।
ଏଇଟା ଫାଷ୍ଟ ତମେ?
ହଁ, ଏଇଟା
ଫାଷ୍ଟ। ବହୁତ ସୁନ୍ଦର କ୍ୟୁଟ୍ ସୁନ୍ଦର କରି ସଜେଇଛ, ବହୁତ ସୁନ୍ଦର। ଯେ ଇନର ତମର ଡାଇଲଗ ପଦେ ଗୀତ ପଦେ କହିଲେ ଭଲ ହେତା।
ଡାଇଲଗ ଗୀତ।
ଠିକ ଅଛି, ଆରମ୍ଭ କର।
ନାଚିବୁ ଗାଇବୁ ଖେଲିବୁ ବୁଲିବୁ, ନାଚିବୁ ଗାଇବୁ ଖେଲିବୁ ବୁଲିବୁ, ମନ ଆମ ମୋହି ନେବୁ କଥାରେ ତୋର। ଓ ସୁନା ଝିଅ ଲୋ ମୋର, ସୁନା ଝିଅ ଲୋ ମୋର, ସୁନା ଝିଅ ଲୋ ମୋର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗଲା। ଦର୍ଶକ ବନ୍ଧୁ, ଆମର ରାଣୀ ଆଜ୍ଞାର ଗୀତ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଆଜ୍ଞା ପାଖେ ଯିମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଭଲ ଅଛ ତ?
ହଁ ସାର୍।
ଯେ ଆଜ୍ଞା, ଇନ ଆପଣ କେ ରୋଲ କରୁଛନ୍?
ମୁଇଁ ରାଜା ରୋଲ ନେଇଛେ ଆଜ୍ଞା।
ରାଜା ପରା ତ ଦିଶୁଛ ଆଜ୍ଞା, ରାଜା ରୋଲ ଏକା କରବ। ଯେ ଆଜ୍ଞା, ପ୍ରଥମରେ ତମର ପରିଚୟ ଟିକେ କହିଲେ ଭଲ ହେତା ଆମର ଦର୍ଶକ ବନ୍ଧୁ ମାନକେ। ଆପଣଙ୍କର ପରିଚୟ ଟିକେ ଦିଅ, ଆପଣଙ୍କର ଗାଁ କେନ୍ ଗାଁ, ଆପଣଙ୍କର ନାଁ କାଣା ଟିକେ କୁହ।
ମୋର ପରିଚୟ ହେଲା ଆଜ୍ଞା, ମୋର ନାଁ ହେଲା ରୂପକାନ୍ତ ବାଗ, ମୋର ଗାଁ ହଉଛି କୁଟରୁ, ପୋଷ୍ଟ ଛିଳପା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ଆପଣ ତ ଜାଣୁଛନ୍ ଆଜ୍ଞା।
ଆମର କଳାହାଣ୍ଡି ଏକା ନାଇଁ କି?
ଆଜ୍ଞା।
ଆମର କଳାହାଣ୍ଡି ତ ବହୁତ କଳା ଭରପୁର ଅଛି ସମସ୍ତଙ୍କର ପାଖରେ।
ଆପଣ ତ ଜାଣିଛନ୍ ଆଜ୍ଞା, କଳାହାଣ୍ଡିରେ କଳା ଏକା ଭରପୁର ରହିଛେ।
ଯେ ଇନ ରାଜା ରୋଲ କରୁଛନ୍ ନାଇଁ କି ଆଜ୍ଞା?
ଆଜ୍ଞା।
ଯେ ଆଉ ଗୋଟେ କଥା ଆଜ୍ଞା, ଆପଣ ଇନ କଳାକାର ଲାଇନରେ କେତେ ବର୍ଷ ହେଲା କଳାକାର ଲାଇନରେ ଆସିଲାଟା?
ମୋର କିଛି ନହେଲେ ବି ଆଜ୍ଞା 22-23 ବର୍ଷ ହେଲା ସାର୍।
22-23 ବର୍ଷ। ଓ, ଏତେ ପୁରୁଣା କଳାକାର ଆପଣ।
ଓଲ୍ଡ ଯୁଗର ମୁଇଁ ଗୋଟେ ରୋଲର ଆଜ୍ଞା।
ଦେଖ ଆଜ୍ଞା, 22-23 ବର୍ଷ ହେଲା କଳାକେ ବଞ୍ଚେଇ କରି ରଖିଛନ୍।
ଆଜ୍ଞା।
ଆଉ ଏବେ ପତେ ବି ଆଜ୍ଞା କଳାକେ ପ୍ରଦର୍ଶନ କରୁଛନ୍ ନାଇଁ କି?
ହେଲେ ପ୍ରଥମରେ ଆଜ୍ଞା।
ଓ ହଁ, ସତେ, ପ୍ରଥମରେ କେନ୍ ନାଟ ରୋଲ କରୁଥିଲେ ଆଜ୍ଞା?
ମୋର ନିଜର ଗାଁରେ ନାଟ ଗୁରୁ ଥିଲେ ସନ୍ଧିକୁଲେର ମାୟାଧର ନାଗ। ସେନେ ମୁଇଁ ହିରୋଇନ ରୋଲ ନଉଥିଲି ଆଜ୍ଞା।
ଓ, ହିରୋଇନ ରୋଲ ବି କରିଛନ୍?
ଆଜ୍ଞା। ତାପରେ ଲାଷ୍ଟ ଆଡ଼େ ହିରୋ ହେଲି। ହିରୋ ପରେ ଆଜ୍ଞା ରାଣୀ ବି ରୋଲ ନେଇଛେ ମୁଇଁ। ରାଣୀ ପରେ ବର୍ତ୍ତମାନ ପାଇଁ ଗୋଟେ ଜାଗାରେ ମନ୍ତ୍ରୀ ପାଇଁ ମତେ ଡାକିଥିଲେ। ମନ୍ତ୍ରୀ କଲା ପରେ ସେ ଡାଲଗୁମାର ଜଣେ ମୋର ଯିଏକି ମୋତେ ରାଜା କଳାରେ ସମ୍ପୂର୍ଣ୍ଣ ଭାବରେ ଚିହ୍ନିଲେ, ଡାଲଗୁମାର ରତ୍ନା ଆଜ୍ଞା ବୋଲିକରି ଅଛନ୍, ସେମାନେ ମତେ ସେ ରାଜା ରୋଲରେ ଭୂମିକା ଦେଲେ। ଆଉ ତମେ ଜଣେ ଭଲ କଳାକାର, ଭଲ ଗୀତ ଗାଉଛ, ଯଦି ରାଜା ରୋଲ ନେବ ବହୁତ ଆଗକେ ବଢ଼ବ ବୋଲି କହିଲା କି ସେଦିନ ଆଜ୍ଞା ମୁଇଁ ରାଜା ରୋଲ ଆଜ୍ଞା, 15 ବର୍ଷ ହେଲା ମୁଇଁ ରାଜା ରୋଲ।
ଏକା କରୁଛ ନାଇଁ କି? ଠିକ ଅଛି ଆଜ୍ଞା, ବହୁତ ସୁନ୍ଦର ସୁନ୍ଦର ତ ଦିଶୁছে ଯେ ଆମର ଦର୍ଶକ ବନ୍ଧୁ ମାନକେ ଆପଣଙ୍କର କୋକିଳ କଣ୍ଠସ୍ୱରରେ ରାଜାର ଗୀତ ଗୋଟେ ଗାଇକରି ଶୁଣେଇଦେଲେ ବହୁତ ଖୁସି।
ନିଶ୍ଚୟ ଗାଇବି ଆଜ୍ଞା, ଗାଇବା ଲାଗି ତ ଆସିଛେ। ଏଇ ନାଟରେ ସବୁ ମୋର ଭରପୁର କଳା ଦେଖାବା ଲାଗି ଆସିଛେ, ସବୁ ଭାଇ ମାନକେ, ଦାଦା ଭାଇ ମାନକେ ସବକେ ଦେଖାବା ଲାଗି ଆସିଛେ।
ଠିକ ଅଛି ଆଜ୍ଞା।
ହେଲେ ଗାଇବି। ଯେତେବେଲେ ଆଜ୍ଞା ମୋର ଝିଅ ଶାଲିନୀ ତାର ସଖୀ ସାଙ୍ଗରେ ପୁଷ୍ପ ଉଦ୍ୟାନକେ ଭ୍ରମଣ କରି ଯାଇଥିସି, ସେ ସମୟରେ ଆସି ମୋର ନିଜର ରାଣୀକେ କହିସି, ପ୍ରିୟ ମଧୁଶୀଲା, ହେଲେ ଆଜି ଝିଅ ଶାଲିନୀ କୁଆଡ଼େ ଗଲା, ଏତେ ସମୟ ହେଲା ଦେଖାଯାଉନି ବୋଲି ମୁଁ କହିଛେ ଆଜ୍ଞା ସେ ନାଟ ଭିତରେ। ତାପରେ ଝିଅକେ ଯଦି ମୁଇଁ ଟିକେ ମାତ୍ର ନାଇଁ ଦେଖିଲି ବେଲେ ମୋର ମନ ଟିକେ ଇଆଡ଼େ ସିଆଡ଼େ ହେଇଯାଏ। ସେଥିପାଇଁ ମୁଁ ଗୋଟେ ଗୀତ ଗାଇଛେଁ।
ଠିକ ଅଛି ଆଜ୍ଞା, ଶୁଣା।
ମହାରାଣୀ ମଧୁଶୀଲା, ହେଲେ ଏଇ ଦେଖ, ସେଇ ଝିଅ ଶାଲିନୀ ହସି ହସି ନାଚି ନାଚି ସେଇ ନାଚର ଲହରୀରେ ହସ ଖୁସିରେ ଆସି ସେ ମୋ ନିକଟକୁ ବର୍ତ୍ତମାନ ପହଞ୍ଚି ସାରିଲାଣି। ହେଲେ ସେ ଯେତେବେଳେ ଆମର ପାଖକେ ପଳେଇ ଆସିଲା ମୋର ଝିଅ, ସାରିଲେନି। ତାପରେ ଆଜ୍ଞା ତାର ମାର ପଛେ ପଛେ ସେ ଘୁଡ଼େଇ ହେଇକରି ରହିଥିଲା। ସେ ସମୟରେ ମୁଁ ଗୋଟେ ଗୀତ ଧରିଥିଲି ଆଜ୍ଞା।
କୁହ, କୁହ।
ଆସ ଆସ ରେ ମୋ କୁଲ ଚନ୍ଦ୍ରମା, ଚନ୍ଦ୍ରମା, ଚନ୍ଦ୍ରମା। ଆସ ଆସ ରେ ମୋ କୁଲ ଚନ୍ଦ୍ରମା, ଚନ୍ଦ୍ରମା, ଚନ୍ଦ୍ରମା। ତୋର ମାତା, ତୋର ମାତା ପନତେ ଆଉ ଲୋଚନା, ତୋର ମାତା ପନତେ ଆଉ ଲୋଚନା। ଗୁଣବନ୍ତ ଝିଅ ଗୋଟିଏ ଥାଉ, ଅଭିଗୁଣବନ୍ତ କୋଟିଏ ଥାଉ। ଗୁଣବନ୍ତ ଝିଅ ଗୋଟିଏ ଥାଉ, ଅଭିଗୁଣବନ୍ତ କୋଟିଏ ଥାଉ। ତାରା ମେଲେ, ତାରା ମେଲେ ଯେନେ ଚାନ୍ଦ ଜୋଛନା, ଜୋଛନା, ଜୋଛନା। ତୋର ମାତା, ତୋର ମାତା ପନତେ ଆଉ ଲୋଚନା, ତୋର ମାତା ପନତେ ଆଉ ଲୋଚନା। ଖୋଜିଲାର ଧନ ପାଇଛି ତତେ, ପର କରିଦେବୁନି ଲୋ ମତେ। ଖୋଜିଲାର ଧନ ପାଇଛି ତତେ, ପର କରିଦେବୁନି ଲୋ ମତେ। ଗଣେଶ, ଗଣେଶ ଭାବି କରେ ରଞ୍ଚନା, ରଞ୍ଚନା, ରଞ୍ଚନା। ତୋର ମାତା, ତୋର ମାତା ପନତେ ଆଉ ଲୋଚନା, ତୋର ମାତା ପନତେ ଆଉ ଲୋଚନା।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆଜ୍ଞା। ଆଜ୍ଞା, ଗୀତ କେନ୍ତା ଲାଗଲା ଯେ ଦର୍ଶକ ବନ୍ଧୁ କମେଣ୍ଟ କରି କରି ଜଣାବେ। ଠିକ ଅଛି ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଠିକ ଅଛି ଆଜ୍ଞା। ଏତେ ଦିନ ପରେ ତ ଭେଟିଛ ଯେ ନିହାତି ଗୀତ ପଦେ ବନବା ଏକା।
ନିହାତି, ନିହାତି, ଦର୍ଶକ ବନ୍ଧୁ ମାନକେ ନିହାତି ଶୁଣାମି।
ଯେ ଆଉ ଗୋଟେ ଥର ସୁନ୍ଦର କରି ତମର ପରିଚୟ ଟିକେ ଦିଅନ୍, ତମକେ ଦାଢ଼ି ମେଛା ନେ ଟିକେ ଦେଖନ୍ ଲୋକ। ହଏ, ବେଲେ ନାୟିକା ଭୂମିକାରେ ତ ସବୁ ଲୋକ ଦେଖୁଛନ୍, ଦାଢ଼ି ମେଛା ନେ ଟିକେ ଦେଖିଲେ ଆର୍ ଭଲ ଲାଗବା। ଦେଖ।
Thank you ଦାଦା।
ଯେ ତମର
ଆପଣଙ୍କର ବ୍ଲଗ କାଇଁ ଥିବା ଯୋଗୁରୁ। ତ ମୋର୍ ନାଁ ହଉଛେ ଚୂଡ଼ାମଣି ସା, ମୋର୍ ଡାକ ନାଁ ନାଟ୍ୟ ଜଗତର ଲୋକ ସବୁ ଜାନସନ୍ ଅର୍ଜୁନ ବୋଲିକରି। ଆରୁ ମଝିନ ପଦର ନାଟରେ ମୁଇଁ ସେକେଣ୍ଡ ହିରୋଇନ ଭୂମିକା କରସି, ଆମର ବଡ଼ ଭାଇ ଚନ୍ଦ୍ର ଦାଦା। ତ ମୁଇଁ ମଝିନ ପଦର ନାଟରେ ସେକେଣ୍ଡ ହିରୋଇନ ଭୂମିକା କରସି। ସେ ଟାଇମ୍ର ଗୋଟେ ଗୀତ ଗୋଟେ ଶୁଣେଇବାକେ ଚାହୁଁଛେ।
ହଁ, ଗୀତ ତ ନିହାତି ବନବା।
ସଖୀମାନଙ୍କର ସଙ୍ଗେ ଥିଲା ବେଲେ ବୟସ ହେଇଯାଇଥିସି ନା 17 ବର୍ଷ।
ହଁ।
ତ ସେ ଟାଇମ୍ର ଗୀତ ଗୋଟେ।
ଠିକ ଅଛି।
ହୋଏ ଗୋ, ହୋଏ ଗୋ, ମୋର ସଖୀ ସଜନୀ, ହୋଏ ଗୋ, ହୋଏ ଗୋ, ମୋର ସଖୀ ସଜନୀ, ଖୁଲି କହୁଛେ ସତେ ମନର କାହାନୀ। ହୋଏ ଗୋ, ହୋଏ ଗୋ, ମୋର ସଖୀ ସଜନୀ, ଖୁଲି କହୁଛେ ସତେ ମନର କାହାନୀ। ଦେଖୁଛେ ସପନ ମନ ଛନ ଛନ, ଦେଖୁଛେ ସପନ ମନ ଛନ ଛନ, ଅଜନା ଦିବାନାକେ ମୁଇଁ ଦିବାନୀ। ଖୁଲି କହୁଛେ ସତେ ମନର କାହାନୀ। ହୋଏ ଗୋ, ହୋଏ ଗୋ, ମୋର ସଖୀ ସଜନୀ, ହୋଏ ଗୋ, ହୋଏ ଗୋ, ମୋର ସଖୀ ସଜନୀ, ଖୁଲି କହୁଛେ ସତେ ମନର କାହାନୀ।
ବହୁତ ସୁନ୍ଦର ଗୀତ, ବହୁତ ବହୁତ ଧନ୍ୟବାଦ ଗୀତ ପଦେ ଶୁଣେଇଥିବାରୁ, ବହୁତ ସୁନ୍ଦର ଲାଗଲା। ଆଉ ଗୋଟେ କଥା, I love you. I love you too. ଯେ ତମେ ଇନ କି ପୁରା ପ୍ରଥମରୁ ପେଣ୍ଟିଂ କରସ ନା କେଁ?
ପ୍ରଥମରୁ ପେଣ୍ଟିଂ କରସି, ମୁଇଁ ତ 2011 ମସିହାରୁ ନାଟ କଳାରୁ ପେଣ୍ଟିଂ କରି
ଇ ନାଟରେ ବୋଲଛେଁ। ଆପଣ ତ ପେଣ୍ଟିଂ କରସନ୍ ମୁଇଁ ଜାନିଛେଁ।
ସିନିୟର ପେଣ୍ଟର ଆଜ୍ଞା ଯାଇଛନ୍ ରାୟପୁର, ତ ଫୋନ କଲାକେ ଆସଲି।
ବହୁତ ସୁନ୍ଦର, ସବକେ ସୁନ୍ଦର କରି ଗଢ଼ିଛ, ଗୋଟେ ନୂଆ ରୂପ, ନୂଆ ରଙ୍ଗ ଦିକ ସୁନ୍ଦର କରି, ଯେହେତୁ ନୂଆ ନାଟେ। ବହୁତ ବହୁତ ଧନ୍ୟବାଦ, thank you.
Rural ମନକେ ବହୁତ ସୁନ୍ଦର ଲାଗଲା, ବହୁତ।
Thank you, ଠିକ ଅଛି। ଦେଖ, ଆଉ ଗୋଟେ ଥର ଆପଣ ମାନକେ ଦେଖାବା ଲାଗି ଚାହୁଁଛେ, ଯେନ୍ କି ଆମ ନାଟ୍ୟ ଜଗତର ପ୍ରଥମ ନାୟିକା ଥିଲେ। ଏବେ ଇନ କାଣା ରୋଲ କରୁଛ ଗୋଡ଼ଭଞ୍ଜାରେ? ଯେନ ବି ତମେ ନା, ତମେ ନା, ତମେ ଯେନ ପୁରା ବାର ଲାଇଟ୍ ପୁରା ଝାକାସ କରୁଛ, ଇନ ତମେ କାଣା ରୋଲ କରୁଛ, ତମେ ଟିକେ କହ ତ।
ଆଜ୍ଞା, ସମସ୍ତକେ ନମସ୍କାର ମୋର। ମୁଇଁ ଏନ କରୁଛେଁ ରାଣୀ ରୋଲ।
ଓ, ଇନ ବି ରାଣୀ ରୋଲ କରୁଛ?
ହଁ, ହଁ।
ଇନ ରାଣୀ ରୋଲ କରୁଛ ନା କାଇଁ?
ହୟ, ହୟ।
ରାଣୀର ନାଁ?
ରାଣୀ ନାଁ ହଉଛେ ଶୁଭଶ୍ରୀ।
ଶୁଭଶ୍ରୀ ନା କାଇଁ? ଯେ ଦର୍ଶକ ବନ୍ଧୁ ମାନେ ଜାନଲେ ବି ଆଉ ଥରେ ତମର ପରିଚୟ ଏଇ ବ୍ଲଗ ଭିଡିଓ ଦେବାକେ ପଡବା। ତମର ପରିଚୟ ଟିକେ ଦିଅ।
କୁହ, ତମର ପରିଚୟ ଟିକେ କୁହ ତ।
ମୁଁ ହଉଛେ ଝାଙ୍କରପଡ଼ା ରୋହିତ ହରପାଲ, ଆଉ ମୁଁ ଗୋଡଭଞ୍ଜାକେ ଆସିକି ମୁଁ ରୋଲ କରୁଛେ।
ରାଣୀ ରୋଲ ନାଇଁ କି?
ରାଣୀ ରୋଲ କରୁଛେ।
ବହୁତ ସୁନ୍ଦର। ଯେ ଛିପାଲି ବି ତମେ ରାଣୀ ରୋଲ କରିଥିଲ।
ହଏ, ହଏ।
ସେନ ଫୋନ ମୋର ବ୍ଲଗ ନେ ଆସିଛ। ବହୁତ ସୁନ୍ଦର ଲାଗିଥିଲା, ଲୋକମାନେ ଫୋନ ବହୁତ ସୁନ୍ଦର କମେଣ୍ଟ କରିଛନ୍ତି ଯେ ଇନର ଯେନ୍ ରାଣୀ ରୋଲ କରୁଛ, ଇ ରାଣୀ ରୋଲର ଗୀତ ପଦେ ନିହାତି ବନବା। ସୁନ୍ଦର ଗୀତ ଗୋଟେ କୁହ ଯେ ଆମର ଦର୍ଶକ ବନ୍ଧୁ ମନକେ କିଣି ନେଲା ପରା ଗୀତ ଗୋଟେ କୁହ।
ଆଜ୍ଞା।
ଆଉ ଆମର ଗୋଟେ ରାଣୀ ଆଜ୍ଞା ତ ତାଙ୍କେ ତ ଦେଖାଲି ନା, ବହୁତ ସୁନ୍ଦର, ସେମାନେ ବି ଦେଖ ଦି ଜଣ। ତମର ଗୀତ ଗୋଟେ ଷ୍ଟାର୍ଟ କର।
ପାଇଛି ନୂଆ ଜୀବନ ତୁମରି ଆଶିଷେ, ପାଇଛି ନୂଆ ଜୀବନ ତୁମରି ଆଶିଷେ, ତୁମେ ହିଁ ସେହି କରୁଣାମୟ, ଜୀବନ ଦେଲ ଯିଏ, ତୁମେ ହିଁ ସେହି କରୁଣାମୟ, ଜୀବନ ଦେଲ ଯିଏ। ଘେନ ପ୍ରାର୍ଥନା ଶୁଣ ହେ ବିନତି, ଘେନ ପ୍ରାର୍ଥନା ଶୁଣ ହେ ବିନତି, ତୁମେ ହିଁ ବେଣୁ ଜଗତେ ମୋର ନିଜର ନାହିଁ କେହି, ତୁମେ ବେଣୁ ଜଗତେ ମୋର ନିଜର ନାହିଁ କେହି।
ମହାରାଣୀ ସୁରଭି।
ସ୍ୱାମୀ।
ଓ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର। ଏଇଟା ରାଜା ଆଜ୍ଞା ହେ। ଆସ ରାଜା ଆଜ୍ଞା, ଦେଖ, ଏଇଟା ରାଜା ଆଜ୍ଞା, ଏଇଟା ରାଣୀ। ଯେ ରାଣୀଙ୍କର ପରିଚୟ ତ ନେଇଗଲ ନା, ବର୍ତ୍ତମାନ ଆମେ ରାଜାଙ୍କର ପରିଚୟ ଟିକେ ନେବାର ଅଛି। ଆଜ୍ଞା ନମସ୍କାର, କେନ୍ତା ଅଛ?
ବହୁତ ବଢିଆ।
ଯେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହ ତ।
ମୋର ନାଁ ହଉଛି ଗଣେଶ ମେହେର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ହଁ ଆଜ୍ଞା, ମୁଇଁ ହଉଛେ ଗୋଡଭଞ୍ଜାର। ମୋର ନାଁ ହଉଛେ ଗଣେଶ ମେହେର।
ଗଣେଶ ମେହେର ନା କେଁ?
ଆଉ ଆମେ ତ ନାଟ୍ୟ କଳାରେ ଏତ୍କି ଟିକେ ଇଣ୍ଟରେଷ୍ଟେଡ ନାଇଁ ଥାଇ। ବର୍ତ୍ତମାନ ଆମେ ନାଚ କରବା ଲାଗି ଇଣ୍ଟରେଷ୍ଟେଡ ହେଇଛୁ।
ଯେ ଆଜ୍ଞା, କେତେ ବର୍ଷ ହେଲା ତମେ ଏ କଳାକାର ଲାଇନକେ ଆସିକରି?
ମୁଇଁ ବହୁତ ଦିନରୁ କଳା ପ୍ରଦର୍ଶନ କରୁଛେ, କିନ୍ତୁ ଆବଶ୍ୟକ ସମୟରେ କଳା ଦେଖାସି, ନହେଲେ ମୁଇଁ ବିଜନେସ୍ ଲାଇନରେ ବହୁତ କରି ଯାଏସି।
ଓ, ବିଜନେସ୍ ଲାଇନରେ, ଯେନ୍ ଲାଇନରେ ଗୋଟେ ବି ତ ଥିବା କଥା, ନାଇଁ ତ ଘର ନାଇଁ ଚଲେ ଆଜ୍ଞା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଯେ ବିଜନେସ୍ ଲାଇନରେ ଆପଣ ଅଧିକ ରହେସନ୍ ନା କେଁ?
ଆଜ୍ଞା।
ଇନ ଏବେ ଗାଁ ପାଖି ନେ, ଗାଁ ନେ ବେଲେ ଚଲେ। ଇନ ଆପଣକେ ରାଜା ଅଭିନୟ କରବାକେ ମିଲଲା, କେବେ କରୁଛନ୍ ନା କେଁ?
ହଁ, ମୁଇଁ ଇଚ୍ଛା କଲେ ଯେ କରିପାରସି। ମୁଇଁ ନାଟ ଲେଖିଛେ, ମୁଇଁ ନାଟ ବି ନିର୍ଦ୍ଦେଶନା କରିଛେ।
ଓ, ଏଇଟା ତମର ନାଟ?
ହଁ, ମୋର ନାଟ ସବୁ ଏ।
ଓ, ସେ ନିଜେ ଗୁରୁ? ହଁ। ଯେ ରାଜା ଆଜ୍ଞା ଦେଖ, ନିଜେ ନାଟ ଗୁରୁ। ଆଜ୍ଞା, ଆପଣଙ୍କର ନାଟର ନାଁ ଟିକେ କହିଦିଅନ୍ ଭଲ କରି।
ପ୍ରେମରେ ପଡ଼ିଲା ରକ୍ତର ଗାର, ରକ୍ତ ଟିକାରେ ବିଜୟର ଭାରବା, କନ୍ୟା ହଜିଲା ବାହା ବେଦୀରେ।
ଇ ଆଜ୍ଞା ନାଟକେ ସୁନ୍ଦର ଷ୍ଟୋରି ଲେଖିଛନ୍, ବହୁତ ସୁନ୍ଦର ଲାଗୁଛେ। ଆମେ ଅଧା ଦେଖି ସାରଲୁ, ଆଉ ଏଟା ପେଣ୍ଟିଂ ରୁମକେ ଆସିକରି ଆଜ୍ଞା ମାନର ଭିଡିଓ ବନଉଛୁ। ଯେ ଆଜ୍ଞା, ତମର ଇନ ସୁନ୍ଦର ହାତ ଲେଖା ଗୀତ ଗୋଟେ ଇନ କହିଦେଲେ ବଢିଆ ହେତା ଆମର ଦର୍ଶକ ବନ୍ଧୁ।
ଆଜ୍ଞା। ଆନନ୍ଦ ମନେ ରତ୍ନଗଡ଼ ରାଜନ ବୁଲନ୍ତି ବନେ ହୋଇ ହରଷ ମନ। କ୍ଷତ୍ରିପଣେ ଧ୍ୱଜା ମୋର ଉଡ଼େ ଜଗତେ, ରୂପରେ କନ୍ଦର୍ପ ସରି ନୁହଇ ମତେ, ରତ୍ନଗଡ଼ ରାଜ୍ୟରେ ମୁଁ କରେ ଶାସନ। ଆନନ୍ଦ ମନେ ରତ୍ନଗଡ଼ ରାଜନ ବୁଲନ୍ତି ବନେ ହୋଇ ହରଷ ମନ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢିଆ ଲାଗଲା।
ନମସ୍କାର।
ଗୁରୁ ଆଜ୍ଞାଙ୍କର ଗୀତ କେନ୍ତା ଲାଗଲା? ତାଙ୍କର ନାଟ ନିଜେ ସେ ଲେଖିଛନ୍ ଆଉ ନିଜେ ବି କରୁଛନ୍। ଦର୍ଶକ ବନ୍ଧୁ ଜଣାବେ। ଠିକ ଅଛି ଆଜ୍ଞା, ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ, ୟୁଟ୍ୟୁବ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଦେଖ, କେତେ ନାଟ ଦେଖି ଆସନ୍, କେତେ ଲୋକ ଟିକୁଦା ବି ନାଟ ଦେଖି ଆଇସନ୍, ହେଦେ କେତେ ଲୋକ ନାଟ ଦେଖି ଆଇସନ୍। ଦେଖ ଯେ ତମମାନେ ଏଟା କେନ୍ ବାଟ ଆସିଥିଲ ନା କି ନାଟ ଦେଖି ଆଇଛ?
ନାଇଁ, ପିଓର ନାଟ ଦେଖି ଆସିଥିଲୁ।
ନାଟ ଦେଖି ଆସିଥିଲି।
ଓ, ବହୁତ ବହୁତ ଦୂର ନାଟ ଦେଖି ଆସିଛ ନା କି?
ହଏ, ହଏ।
ଯେ ନାଟ ଦେଖି ଆସିକରି କେତେ ଖୁସି ଲାଗୁଛେ ନାଟ ଦେଖିଲା କେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବଢିଆ ଲାଗୁଛି, ନାଟ ବି ଭଲ ଲାଗୁଛି ବଢିଆ।
କେନ୍ତି କେଁ? ଯେ ତମର ନାଁ ମାନେ ଟିକେ କହିଦିଅ, ଆମର ଦର୍ଶକ ବନ୍ଧୁ ମାନେ ଜାନବେ।
ଦର୍ଶକ ବନ୍ଧୁ ମାନେ ଆମକେ ଏମିତି କଣ ଚିହ୍ନିଛନ୍ ନା, ଯାହା ହେଲେ ବି ମୁଇଁ ଟିକୁ ପେଡ଼ ବାଲା ଦାଦା, ସାଉଣ୍ଡ ବାଲା ଜାନିଛନ୍ ନା ଦାଦା କେ ବି।
ଦାଦା, ତମର ନାଁ?
ସୁଧୀର ନାୟକ।
ଗାଁ?
ଗାଁ ତ ଧରମଗଡ଼ ପାଖେ ଡଙ୍ଗରିପଡ଼ା।
ଲାଲ ମାଷ୍ଟର। Very thanks. ନାଟ ଦେଖବାକୁ ବହୁତ ଭଲ ଲାଗଲା, ଏନ୍ଜୟ ଭଲ ଅଛି।
ଆରେ ଦାଦାକେ ଟିକେ ଦେଖି ଦିଅ।
ଆଉ ଜଣେ କେ ଦେଖ। ତମର ନାଁ?
ମୋର ନାଁ ଲାବଣ୍ୟ ମାଝୀ, ବିକ୍ରମଗୁଡ଼ା।
ଓ, ବିକ୍ରମଗୁଡ଼ା। ଦେଖ, ଲାବଣ୍ୟ ମାଝୀ।
ଆଉ ନାଟ ତ, କଳା ତ ଆମର ଜୀବନ ହେ ବୋଲେ। କଳା ସହିତ ଆମେ ସବୁବେଳେ ଜଡ଼ିତ ହେଇକରି ଅଛୁ, ଆଉ ନାଟ ଦେଖବାଟା ବେଶୀ ଭଲ।
ଯେନ ନାଟ ହେଲେ ବି ଯା ଯା ପରା ଲାଗୁଛେ ନାଇଁ କି?
ଆଉ ନାଟକେ ଦେଖିଲେ ଆମର ତ ଦେହି ପୁରା
ଶୀତେଇ ଉଠୁଛି। କଳାକାରର ଧର୍ମ ଏକା ହେଟା। ନାଟ ଦେଖିଲେ ଦେହି ଶୀତେଇ ଏକା ଉଠବାର, ଯେନ ନାଟ ହେଲେ ଛାଡ଼ ପରା ନାଇଁ ଲାଗେ, ଆସବାକେ ଏକା ପଡବା।
ସଦା ସବୁ ସମୟରେ ଆମକେ କଳାକେ ଚର୍ଚ୍ଚା କରବାକେ ଭଲ ଲାଗେ। ଏବେ ଆମେ ଦେଖିକରି ଯିବୁ, ଫେର ବି କିଏ ଭଲ କରୁଛେ, କିଏ ଖରାପ କରୁଛେ, ସେଟା ଆମକେ ଚର୍ଚ୍ଚା କରବାକେ ଭଲ
ସେଟା ତ କଳାକାରର ଧର୍ମ।
ଯଦି କିଏ ଭଲ ଖରାପ କରୁଥିବା କି ଯେନ୍ ଖରାପ ହଉଥିବା, ତ ସେଟାକେ ଏନ୍ତା କଲେ ଭଲ ହେବା ବୋଲିକରି ଆମେ ଟିକେ ସଜେସନ ବି ଦେବାକେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବାକି ଆମର କଥା କି ଯେ ସେ ଖରାପ ଭାବବା,
ସେ କଳାକାର ନାଇଁ, ସେ ଆଉ ସେ ଆଗକେ ବଢି ନାଇଁ ପାରେ। ହଇ, ଠିକ କଥା ଏଟା। ଆଉ ତମର ସାଉଣ୍ଡ କେନ୍ତା ଚାଲିଛେ ଏବେ?
ସାଉଣ୍ଡ ପୁରା କଣ ଠିକ ଠାକ ଚାଲିଛେ।
ବହୁତ ସୁନ୍ଦର ନାଇଁ?
ସୁନ୍ଦର ହିସାବେ ଚାଲିଛେ।
ଆଗକେ ଆର୍ ଭଲ ଚାଲବା, ବହୁତ ସୁନ୍ଦର।
ଚାଲବା ବୋଲିକରି ତ ଆଶା ଆର୍ ବିଶ୍ୱାସ ରଖିଛୁ।
ଆର୍ ଚାଲବା, ଆମେ ବି ଜାନିଛୁ।
ଆଜ୍ଞା।
ଆମର ସମାଜ, ଆର୍ଟିଷ୍ଟ ସମାଜ ବି ଜାଣୁଛେ।
ଜାଣୁଛେ।
ଏଇ ବର୍ଷ ସାଉଣ୍ଡ ଭଲ ଚାଲବା।
ଚାଲବା ବୋଲିକରି।
ଟିକୁଦା ଗୋଟେ ବହୁତ, ଏବେ ଟିକୁଦା ବେଶୀ ଡେଭଲପ କଲେ। ଦେଖ, ଗୋଟେ ଲାଲ ମାଷ୍ଟର ବୋଲେ କୀର୍ତ୍ତନ ଖୋଲିଆରୁ ପ୍ୟାଡ ବଜେଇକରି ଏବେ ମ୍ୟାନେଜରକେ ପୁରା ବହୁତ ଡେଭଲପ କରୁଛେ।
ଆଉ ସାଉଣ୍ଡ ଗୋଟେ ବି ଆନଲେ, ପିକଅପ୍ ଗୋଟେ ବି ଆନଲେ ନା?
ସେଥିରେ ମିଠା ଗୋଟେ ଦେବାର ପଡବା।
ହଁ, ସିଓର।
ସିଓର, ସିଓର ମିଠା ଦିଆଯିବା।
ଆଶୀର୍ବାଦ, ସବକର ଆଶୀର୍ବାଦ ଥାଉ। କଳାକାର ମାନଙ୍କର ଆଶୀର୍ବାଦ।
ଏ ବର୍ଷ ଟିକୁଦାର ନାଟ 10, ଟପ୍ 10 ରାଙ୍କରେ ରହବା। ସେଟା କେତେ ନମ୍ବର ସେଟା ନାଇଁ କହି।
ଏଟା ଭଗବାନଙ୍କର ଆଶୀର୍ବାଦ, କଳାକାର ମାନଙ୍କର ଆଶୀର୍ବାଦ।
ଆଉ ଗୋଟେ କଳାକାର ଭାଇ ଦେଖ, କମେଡିଆନ ରୋଲ କରସନ୍। ହାଏ ଭାଇ।
ଦାଦା ଜୁହାର। ହାଏ।
ତମର ନାଁ ଟିକେ କୁହ।
ଆଜ୍ଞା, ମୋର୍ ନାଁ ହଉଛେ ଗୁପ୍ତେଶ୍ୱର ନାୟକ। ମୁଇଁ ଧର୍ମଗଡ଼ ବସ୍ତିପଡ଼ାର ପିଲା। ମୁଇଁ ଡଙ୍ଗରିପଡ଼ା ପାର୍ଟି ନେ କମେଡିଆନ ରୋଲ କରୁଥିଲି। ଏବେ ପାର୍ଟି ଚେଞ୍ଜ କରିଛି, ଏବେ ଛତିଶଗଡ଼ ମୁଟବାଲ ପଲେଇଗଲି।
ଓ, ଛତିଶଗଡ଼ରେ ଅଛନ୍ କି? ବହୁତ ବହୁତ ଧନ୍ୟବାଦ। ଆଉ ଦି ଜଣକେ ଦେଖୁଛେଁ, ଯେନ୍ କି ମୋର୍ ପୁରୁଣା କଳାକାର ମାନେ, ଏବେ ଯୋଡ଼ି, ପୁରା ଯୋଡ଼ି, ସୁପର ଯୋଡ଼ି। ହାଏ ଭଞ୍ଜା।
ହାଏ।
କେନ୍ତା ଅଛ?
ବଢ଼ିଆ।
ବହୁତ ଦିନ ପରେ ନାଟ ଦେଖବା ଲାଗି ଆସିଛ ନା କେଁ? ଟିକୁ ଦାସନ ଆସିଲ?
ହଇ।
ଯେ ତମର ପରିଚୟ ଟିକେ ଦେଇଦିଅ। ତମକେ ପେଣ୍ଟିଂ ନେ ଏକା ଖୁବ ଦେଖିଥିଲେ ଲୋକ ମାନେ, ନେଇ ଜାନବାର।
ମୁଇଁ ଅଛେ କରଗାମାର, ଆମର ଯେନ୍ ପିଟୁ ଭାଇ ନି ଅଛନ୍ କେଁ, ତାକର ଗାଁର।
ଯେ ଆଗଲି ଇଟା ହଉଛନ୍ ଆମର କଏଁଟପଦର ନାଟକର ପ୍ରଥମ ନାୟକ, ଯେନ୍ କି ହିରୋ ରୋଲ କରୁଥିଲେ ନା ଭଞ୍ଜା? ମୋର କ୍ୟୁଟ ଅର୍ଜୁନ ଭଞ୍ଜା। ଆଉ ଏଇଟା ଆମର ପ୍ରଥମ ସଖୀ ଆମର କଏଁଟପଦର ନାଟକର। ଦି ଜଣର ଯୋଡ଼ି ପୁରା ସୁନ୍ଦର ଦେଖ। ଆଜି ଦି ଲୋକ ମିଶିଛେ ଯେ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଖୁବ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଆଜି ହେନ୍ତା ତମର ଦିଟା ଇନ ସକାଳ ପତେ ରୁହ ନା।
କାଁ ହେଲା? ରହେମୁ।
ରହିବ ତ? ଠିକ ଅଛି, ଚାଲ ନାଟ ଦେଖୁ, ଏନ୍ଜୟ କରୁ, ଫୁଲ ମସ୍ତି କରୁ। ଆଉ ଜଣେ ସୁନ୍ଦର ନାୟକ ଭାଇ ପାଖେ ଯିମା ଚାଲ। ହାଏ ଭାଇ।
ହାଏ।
କେନ୍ତା ଅଛ?
ଭଲ ଅଛେଁ।
ଯେ ଭାଇ, ବହୁତ ସୁନ୍ଦର ଦେଖାଯାଉଛ। କିଏ ସଜେଇ ଦେଲା ଜି?
ଏଟା ଜଣେ ଆର୍ଟିଷ୍ଟ ଆସିଛନ୍, ମୁଇଁ ବି ନାଇଁ ଜାନବାର୍, କିନ୍ତୁ ସେଟା ବି ନୂଆ ଲୋକ।
ଓ, ମୁଇଁ ତ ଜାଣିଛେଁ, କହିଦେଉଛେଁ, ସେ ହଉଛନ୍ ମଜନ ପଦରର ଯେନ୍ ସେକେଣ୍ଡ ହିରୋଇନ।
ଆଚ୍ଛା।
ବହୁତ ସୁନ୍ଦର ସଜାସଜ, ବହୁତ ବହୁତ ଧନ୍ୟବାଦ ଯେ ଭାଇ। ହଁ। ପ୍ରଥମରେ ତମର ପରିଚୟ ଟିକେ ଦେଲେ ଭଲ ହେତା।
ମୋର ପରିଚୟ ହଉଛେ, ମୋର ନାଁ ହଉଛେ ପ୍ରଦୀପ କୁମାର ମାଝୀ। ହଁ। ମୋର ଗାଁ ରେଙ୍ଗସାପାଲି, ବ୍ଲକ ଗୋଲାମୁଣ୍ଡା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଓ, ଡିଷ୍ଟ୍ରିକ୍ଟ।
ଆର୍ ମୋର ପଞ୍ଚାୟତ ବି ରେଙ୍ଗସାପାଲି।
ଯେ ଭାଇ, ଆଉ ଗୋଟେ କଥା, ତମେ ଏଇ କଳାକାର ଲାଇନ କି କେତେ ବର୍ଷ ହେଲା ଆସିକରି?
କଳାକାର ଲାଇନ ଏଟା ଆମର ପହେଲା ପ୍ରୋଗ୍ରାମ, ଆର୍ ପହେଲା ଷ୍ଟେଜ ବି ହେବା। କାଜେ 2 ନମ୍ବର ଷ୍ଟେଜ, ଲେକିନ୍ ମୁଇଁ ଗୋଟେ ଷ୍ଟେଜ ଓପନ କରିଛେଁ। ଆର୍ ଏଇଟା 2 ନମ୍ବର ଷ୍ଟେଜ, ହଁ, ଏଇଟା ହେଲା ପ୍ରୋଗ୍ରାମ। ଆର୍ ଯେନ୍ଟା ଥିଲା ସେଟା ଓପନିଂ, ସେଟାକେ ନାଇଁ ଧରାଯାଏ। ଏଇଟା ଆମର ପହଲା ପ୍ରୋଗ୍ରାମ ହେବା।
ବହୁତ ସୁନ୍ଦର, ବହୁତ ଆକ୍ଟିଭ, ସୁନ୍ଦର ଅଛ, ବହୁତ ଆଗକେ ବଢ଼ବ ଭାଇ, ଧନ୍ୟବାଦ। ଯେ ବହୁତ ସୁନ୍ଦର ଯେ ଇନ ତମେ ନାୟକ ଭୂମିକାରେ ଅଭିନୟ କରିଛ।
ହଁ।
ଇନ ଗୋଟେ ହିରୋ ଅଛନ୍ କି ଦିଟା?
ଦୁଇଟା ହିରୋ ଅଛନ୍।
ଓ, ତମେ?
ମୁଇଁ second hero.
Second hero.
Second hero ନାଁ ହଉଛେ ବିଜୟ।
ଓ, ତମର ନାଁ ବିଜୟ?
ହଁ, ରତ୍ନଗଡ଼ ରାଜ୍ୟର ରାଜକୁମାର।
ଓ, ବହୁତ ବହୁତ ଧନ୍ୟବାଦ ଯେ ରାଜକୁମାରର ଗୀତ ପଦେ ତ ନିହାତି ବନବା, ଟିକେ କୁହ ତ।
ହଁ, ସିଓର, ନିଶ୍ଚୟ ମୁଇଁ ଗୀତ କହେମି।
ହଁ, କୁହ ଭାଇ।
ଆସ ଲୋ ରାଜନନ୍ଦନା, ଆସ ଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଆସ ଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ପ୍ରେମ ତୋର ମୋର ହବ ଏଇଥର, ପ୍ରେମ ତୋର ମୋର ହବ ଏଇଥର। ଝରି ଝରି ଯାଏ ସାଥୀ ଏ ଜୋଛନା। ଆସ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଏଟା ଯେତେବେଲକେ ହିରୋଇନ ରୁଷି ଥିସନ୍, ଆର୍ ମୁଇଁ ଏଟା ସେମାନକେ ବୁଝାବାର ଲାଗି ଇ ଗୀତ ଜଣେ ଲେଖି ଦେଇଛନ୍ ଗୁରୁ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ। ଯେ ତମ ଆଉ ଗୋଟେ ଜଣେ ହିରୋ ତମର ଭାଇ କି କାଣା?
ନାଇଁ, ନାଇଁ, ସେଟା କାକା ଲାଗସନ୍ ରୋଲ ଆକାରେ।
ଓ, ରୋଲ ଆକାରେ ସିନା କାକା, ରୋଲ ଆକାରେ କାକା।
ହଁ, ରୋଲରେ କାକା ଲାଗସନ୍।
ଆଉ ହେନ୍ତା?
ହେନ୍ତା ତ ମୁଇଁ ନାଇଁ ଜାଣବା, କାଏଁ ଯେ ମୁଇଁ ଛୋଟ କଳାକାର, ନୂଆ କରି ବି ଆସିଛେ।
ଓ, ଅଲଗା ଅଲଗା ଗାଁ ନା କି?
ହଁ।
ଏବେ ନିଶ୍ଚୟ ପରିଚୟ ହେଇଯିବା ତମ ଠିକ ଅଛି, ଆଉ ଜଣେ କ୍ୟୁଟ ହିରୋ ନାୟକକେ ଭେଟାମା ଚାଲ।
ହଁ, ସିଓର, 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 ସିଓର।
ହାଏ।
ହାଏ।
କେନ୍ତା ଅଛ?
ଭଲ୍ ଅଛେଁ।
ଭଲ୍ ଅଛ ତ?
ହଏ, ହଏ।
ବହୁତ ସୁନ୍ଦର, ଭଲ୍ ଏକା ଅଛ। ଝାଲ ଝୁଲା ପୁରା ଝାଲ ବାହାରି ଯାଉଛେ। କେଁ କାଜେ ବେଲେ କି ବି ଷ୍ଟେଜରୁ ଆସିଛ ନା କେଁ?
ହଏ, ହଏ।
ବହୁତ ସୁନ୍ଦର। ଯେ ଗୋଟେ କଥା, ପ୍ରଥମରେ ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦେଲେ ଭଲ ହେତା।
ଠିକ୍ ଅଛେ ଦା। ମୋ ପରିଚୟ ହଉଛେ, ମୁଇଁ ହଉଛେ ଜିତେନ୍ଦ୍ର କୁମାର ସାହୁ, ମୋର୍ ଗାଁ ହଉଛେ ସିନାପାଲି, ଆଉ ମୋ ଥାନା ହଉଛେ ଦେବଭୋଗ, ଆଉ ଜିଲ୍ଲା ଗରିଆବନ୍ଦ, ରାଜ୍ୟ ଛତିଶଗଡ଼।
ଓ, ହଏ। ତମେ କଏଁଟପଦର ପାଖରେ ସିନାପାଲି ନା କି?
ହଏ, ହଏ।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଯେ ଗୋଟେ କଥା ଭାଇ, ତମେ ଏଇ କଳାକାର ଲାଇନକେ କେତେ ବର୍ଷ ହେଲା ଆସିକରି?
ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏ କଳାକାର ଲାଇନକେ ଆବାଟା।
ଓ, ଫାର୍ଷ୍ଟ ଟାଇମ୍?
ହଏ।
ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର?
ହଏ।
ବହୁତ ସୁନ୍ଦର, ବହୁତ ଡେଭଲପ କଲ ସବୁ। ଆଜି ମୁଇଁ ଯେତେ ବି କଳାକାରକେ ପେଇଛେଁ, ସବୁ ନୂଆ ଫାର୍ଷ୍ଟ ଟାଇମ୍ କରବା ଲୋକମାନେ। ବହୁତ ସୁନ୍ଦର, ଭଲ ଅଭିନୟ କରବା, ଆଗକେ ବି ଭଲ କରବ ବୋଲିକରି ମୋର ଆଶା ଆଉ ଆମ ଦର୍ଶକ ମାନର ଆଶୀର୍ବାଦ।
ଆପଣମାନଙ୍କର ଆଶୀର୍ବାଦ ହେ।
ସମସ୍ତଙ୍କର ଆଶୀର୍ବାଦ।
ହଏ, ହଏ।
ଯେ ଗୋଟେ କଥା, ଇନ ତମେ ନାୟକ ଭୂମିକାରେ ଅଭିନୟ କରୁଛ, ଏଇଟା ପ୍ରଥମ ନା କେଁ?
ହଁ ଦା।
ଯେ ଇନର ଗୀତ ପଦେ ଶୁଣାଅ।
ଏଣ୍ଟ୍ରି ଗୀତ କହୁଛେ।
ଠିକ ଅଛି, କୁହ।
ସିନ୍ଧୁ ନଦୀର ତୀରେ ଆନନ୍ଦ ମନରେ, ଫଗୁଣ ଲଗନରେ ମଳୟ ପବନରେ, ରୂପ ଯୌବନ କେତେ ଯତନ, ରୂପ ଯୌବନ କେତେ ଯତନ, ରସିକ ରାଜବୀର। ସୁମନ୍ତ ନାମ ମୋହର, ସୁମନ୍ତ ନାମ ମୋହର, ସୁମନ୍ତ ରାଜକୁମାର। ସାଜ ସଜା ହେଇ ଏ ବୀର ବେଶେ, ବୁଲଇ ଅରଣ୍ୟ ଶିକାର ଆସେ। ଫୁଲ ଫଳରେ ଭରା ଏହି କାନନ ପରା, ଦିଶଇ ଶୋଭାବନ ଦେଖ ଏହି ଉଦ୍ୟାନ। ହରଷ ବଦନରେ ରାଜନନ୍ଦନ, ହରଷ ବଦନରେ ରାଜନନ୍ଦନ, ରସିକ ବୀରବର। ସୁମନ୍ତ ନାମ ମୋହର, ସୁମନ୍ତ ନାମ ମୋହର, ସୁମନ୍ତ ରାଜକୁମାର।
ବହୁତ ସୁନ୍ଦର, ସୁମନ୍ତ ରାଜକୁମାର। ଦର୍ଶକ ବନ୍ଧୁ, ଆମର ସୁମନ୍ତ ରାଜକୁମାରର ଗୀତ କେନ୍ତା ଲାଗଲା, କମେଣ୍ଟ ଟିକେ ଜଣାବ। ଠିକ ଅଛି ଭାଇ, ଧନ୍ୟବାଦ।
ନମସ୍କାର, ସମସ୍ତ କଳାକାର ବନ୍ଧୁଙ୍କୁ ନମସ୍କାର।
ଧନ୍ୟବାଦ। ଇନ ଯେନ୍ କି ଭିଲିଆନ ରୋଲ କରୁଛନ୍, ତାଙ୍କେ ଦେଖୁଛେଁ। ହାଏ, କେନ୍ତା ଅଛ?
ଭଲ୍ ଅଛେଁ।
ହଁ, ଭଲ୍ ଅଛୁ।
ଭଲ୍ ଅଛ ତ?
ବହୁତ ଭଲ୍।
ବହୁତ ଭଲ୍ ଅଛ?
ହଁ।
ଯେ ତମେ କେନ୍ ରୋଲ କରୁଛ ଇନ?
ମୁଇଁ ଭିଲେନ ରୋଲ କରୁଛି, ସାଇଡ ଭିଲେନ।
ଓ, ସାଇଡ ଭିଲେନ।
ମୋ ନାମ ହଉଛି ଭକ୍ଷକ।
ଭକ୍ଷକ ନାଇଁ ତମର ନାଁ?
ହଁ।
ତମ ରିଏଲ ପରିଚୟ ଟିକେ ଦିଅ।
ରିଏଲ ପରିଚୟ।
ତମର ନାଁ?
ମୋ ନାଁ ହେଲା କୁନାଲ।
କୁନାଲ ନାଇଁ କେଁ?
ଗୋଡ଼ଭଞ୍ଜା।
ଗୋଡ଼ଭଞ୍ଜାର ଏକା। ହଁ। ବହୁତ ବହୁତ ଧନ୍ୟବାଦ। ଆଉ ଏନେ ଗୋଟେ ଭାଇ ଅଛନ୍। ଭାଇ, ତମର ନାଁ ଟିକେ କୁହ ତ।
ମୋର୍ ନାଁ ନାଟକରେ ଟକ୍ୟକ।
ହଁ।
ଆଉ ମୋର୍ ରିଏଲ ନାଁ ପୀତାମ୍ବର ନାୟକ, ଗ୍ରାମ ଗୋଡ଼ଭଞ୍ଜା।
ଓ, ତମେ ବି ଗୋଡ଼ଭଞ୍ଜା?
ହଁ।
ବହୁତ ସୁନ୍ଦର, ନିଜର ଗାଁର କଳାକାର ମାନେ ଇନ ରୋଲ କରୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ କି ମେନ୍ ଭିଲିଆନ, ତାଙ୍କେ ପଚରାମା, ତମର ପରିଚୟ ଟିକେ ଦିଅ।
ମୋର୍ ପରିଚୟ ବୋଇଲେ ମୋର୍ ନାଁ ମାଣିକ ନାୟକ, ଗୋଡ଼ଭଞ୍ଜା।
ଓ, ତମେ ବି ଗୋଡ଼ଭଞ୍ଜା?
ହଁ, ଗୋଡ଼ଭଞ୍ଜା।
ବହୁତ ବହୁତ ଧନ୍ୟବାଦ। ସବୁ ସୁନ୍ଦର। ଦେଖ, ଗୋଡଭଞ୍ଜା ନେ ବହୁତ ଗୁଡ଼ା କଳାକାର ଅଛନ୍ ଗୋଡଭଞ୍ଜାର ନୂଆ ନାଟ ନେ କେ। ଯା ଗୋଟେ କଥା, ତମେ କଳାକାର ଲାଇନ କେ କେତେ ବର୍ଷ ହେଲା ଆସିକରି?
ଏଇଟା ଫାଷ୍ଟ।
ପୁରା ପ୍ରଥମ?
ମାନେ ବର୍ଷ ଫାଷ୍ଟ, ଆମର 2 ନମ୍ବର ଷ୍ଟେଜ।
ଓ, ଏ ତ ପ୍ରଥମ ତ ଏଇ ନାଟରେ ଏକା?
ହଁ।
ବହୁତ ସୁନ୍ଦର, ପ୍ରଥମରେ ଷ୍ଟେଜ କେ ଚଢ଼ି କର ପୁନି ବହୁତ ଲୋକର ମନ କେ କିଣୁଛ ଆଉ କଲା କେ ସୁନ୍ଦର କରି ଦେଖୁଛ। ମୁଇଁ ଆସିକରି ଦେଖିଲି ନା, ବହୁତ ସୁନ୍ଦର ଲାଗଲା। ବହୁତ ବହୁତ ଧନ୍ୟବାଦ। ଯେ ଇନ ତମର ରୋଲ କାଣା?
ମୋର ରୋଲ ନାଟରେ ହେଲା ଗୋଟେ ନଗରୀ ରାଜା, ମାୟାନଗରର ରାଜା, ତାର ନାଁ ହେଲା କାଳଦଣ୍ଡ, ପ୍ଲସ୍ ଗୋଟେ ତାନ୍ତ୍ରିକ କାଳଦଣ୍ଡ।
ଓ, କାଳଦଣ୍ଡ ଗୋଟେ ତାନ୍ତ୍ରିକ ନାଇଁ କେଁ?
ପ୍ଲସ୍ ମାୟାନଗରର ରାଜା ବି।
ମାୟାନଗରର ରାଜା ବି ଆଉ ତାନ୍ତ୍ରିକ ବି। ବହୁତ ସୁନ୍ଦର ଅଭିନୟ। ଯେ ଇନ ତମେ ବହୁତ ରାଗି ଜଣା ପଡୁଛ, ନାଇଁ କେଁ? ଯେ ତମ ଡାଇଲଗ ପଦେ କହିଲେ ଭଲ ହେତା। ଯେନ୍ ଡାଇଲଗ କି ତମକେ ବେଶୀ ପସନ୍ଦ ଲାଗ୍ସି, ଆମ ଦର୍ଶକ ବନ୍ଧୁ ମାନଙ୍କର ମନ କେ କିଣି ନେଲା ପରା ଡାଇଲଗ ଗୋଟେ କୁହ।
କିଏ କହେ କାଳ, କିଏ କହେ ଦଣ୍ଡ, ତ କିଏ କହେ କାଳ ଦଣ୍ଡ। ହେଲେ ମୋ ବିପକ୍ଷରେ କଥା ହଉଥିବା ମଣିଷମାନଙ୍କ ପାଇଁ ସାଜିଯାଏ ମୋ ବଦମାସ କାଳ ଦଣ୍ଡ।
ବହୁତ
ଭୟ ନୁହେଁ ମୋ ଭାରି ଭୟଙ୍କର।
ତମର ହତିଆର ଟିକେ ଦେଖାଅ। ଦେଖ, କେଡ଼େ ହତିଆର, ଇଏ କେତେ ଓଜନ କରିছে କେଁ? ଓ, ବହୁତ ଓଜନ ଅଛି। ଦେଖ, କେତେ ସୁନ୍ଦର ପୁରା ହତିଆର, ଆର୍ ସେମାନଙ୍କୁ ପୁରା ମାନି ଯାଇছে ନା। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। Thank you, thank you very much.
ଜୟ ମା ଠାକୁରାଣୀ, ଜୟ ମା
ଜୟ କଲା, ଜୟ କଳାକାର, ଜୟ ଭଣ୍ଡା।